ପ୍ରଡକ୍ଟର ପୋଟେନ୍ସିଆଲଟା ଜଣା ପଡ଼ିଯାଏ କେତେ ରିପିଟେଡ୍ ଅର୍ଡ଼ର ଆସୁଛି।
ଆଉ ମୁଁ ଜାଣିଛି ଏ ବ୍ରାଣ୍ଡର ପୋଟେନ୍ସିଆଲ୍ ଅଛି। ମୁଁ ସେଥିପାଇଁ ସବୁ ଛାଡ଼ି ଛୁଡ଼ାକି ଆ ପଛରେ ଲାଗିଛି।
ଫ୍ରମ୍ ଲୋକାଲ୍ ଟୁ ଗ୍ଲୋବାଲ୍ କେତେ ବର୍ଷ ଭିତରେ ଆପଣ କରିପାରିବେ ବୋଲି ଆପଣ ଭାବୁଛନ୍ତି?
3-4 ବର୍ଷ ଭିତରେ ମୁଁ 1 କ୍ରୋର୍ ଓମେନକୁ ଏମ୍ପ୍ଲୟମେଣ୍ଟ ଦେଇପାରେ।
ଆଚାର ଗୋଟେ ଏମିତି ଜିନିଷ, ଇଣ୍ଡିଆନ୍ ମାନଙ୍କର ଇମୋସନ୍। ମାର୍କେଟରୁ ବହୁତ ସାରା ଆଚାର ମିଳୁଛି, ବହୁତ ଭେରାଇଟିର ଆଚାର ମିଳୁଛି। ମୁଁ ସେଟା ନ ଆଣିକି କ'ଣ ପାଇଁ ଶାଶ ବୋହୂ ଏଣ୍ଡ ସନ୍ସରୁ ଅର୍ଡ଼ର କରିବି?
ଆମ ଯେଉଁ ପ୍ରଡ଼କ୍ଟ ଅଛି, ସେଥିରେ କିଛି ପ୍ରିଜର୍ଭେଟିଭ୍ ଆଡ଼୍ ନାହିଁ।
ଯେତେବେଳେ ଆପଣ ଆଚାର ବନାନ୍ତି, ଆପଣ କ'ଣ ଭାବିକି ବନାନ୍ତି, ଏଇଟା ଟେଷ୍ଟି ରହିବ, ଆ ଦେହରେ କି ହେଲ୍ଦି ରହିବ?
ଅଫକୋର୍ସ ହେଲ୍ଦି ରହିବ, କାହିଁକି ନା ଖରାଟା ଗୋଟେ ପ୍ରିଜର୍ଭେଟିଭ୍ କାମ କରେ। ତେଣୁ ମୁଁ ଖରାକୁ ପ୍ରିଫର କରେ। ଖରା ତ ବହୁତ ଦିଆଯିବ, ମସଲା ସବୁ A1 ବଢ଼ିଆ ମସଲା, ତେଲ ବି ଭଲ।
ଆଣ୍ଟି, ସବୁଠୁ ଅଧିକ ସାଟିସ୍ଫାକ୍ସନ୍ କୋଉଟା ଦିଏ?
ଯେତେବେଳେ ଲୋକମାନେ ଖାଇକି ତାକୁ ଆପ୍ରିସିଏଟ୍ କରନ୍ତି କି ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ତେଣୁ ମୋତେ ଖୁସି ଲାଗେ ନା।
ଆଣ୍ଟି, ଯେତେବେଳେ ରେଭିନ୍ୟୁ ଜେନେରେଟ୍ ହୁଏ, ଯେତେବେଳେ ପଇସା ଆସେ ଆପଣଙ୍କର ଆଚାର ଥ୍ରୁରୁ, ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ। ମୁଁ ଗୋଲ୍ଡ କିଣେ।
ଆଣ୍ଟି, ଯଦି ଆପଣ କିଛି ସଜେସନ୍ ଦେବେ ଯେଉଁମାନେ ଶାଶୁମାନଙ୍କୁ, ଯେଉଁମାନେ ନୂଆ କରିକି ବୋହୂ ଆଣୁଛନ୍ତି ଆଉ ଟିକେ ଏକ୍ସପେକ୍ଟେସନ୍ ଅଧିକ ରହୁଛି କିମ୍ବା ନୋକଝୋକ ଚାଲିଛି, ଆପଣ କ'ଣ ଆଡ଼ଭାଇସ୍? ଆପଣ କାହିଁ ଭାବିଲେ ଆଚାରକୁ ନେଇକି ବିଜନେସ୍ କରିହେବ?
ଆମର ଯିଏ କଷ୍ଟମର୍ସ ଅଛନ୍ତି, ସେମାନଙ୍କର ଅଛି କି ଆମେ ୟାଙ୍କ ଠାରୁ ହିଁ ଏଭ୍ରି ଇୟର୍ ନେବା।
ମୁଁ ଜାଣିବାକୁ ଚାହୁଁଛି, ମହିଳାମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା କେତେ ଦରକାର ଆପଣ ଭାବୁଛନ୍ତି? ନମସ୍କାର ଲଲିତ ଜୀ, ବେଷ୍ଟ ଇନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗୋଟେ ଛୋଟ ରିଲ୍ ଦେଖିଲି ଆପଣଙ୍କର ଶାଶ ବୋହୂ ଏଣ୍ଡ ସନ୍ସ ବ୍ରାଣ୍ଡର। ତାପରେ ମୁଁ ଜାଣିବାକୁ ପାଇଲି ଯେ ଏଇ ଶାଶ ବୋହୂ ଏଣ୍ଡ ସନ୍ସର ଆଚାର କମ୍ପାନୀଟା ଓଡ଼ିଶାରେ ଫେମସ୍, ସମସ୍ତେ ଜାଣିଛନ୍ତି। ହୁଏତ ସେତେବେଳେ ଖାଲି ମୁଁ ହିଁ ବୋଧହୁଏ ଜାଣିନଥିଲି। ମୋତେ ବହୁତ କ୍ୟୁରିଓସିଟି ଆସିଲା କି କ'ଣ ଏଇ ବିଜନେସଟା କ'ଣ, ଦେନ୍ ଆମେ କନେକ୍ଟେଡ଼ ହେଲେ। ଲଲିତଜି, ମୁଁ ଜାଣିବାକୁ ଚାହୁଁଛି ଆଚାର ବିଜନେସ୍ ଯେଉଁଟାକି ମାନେ ଲୋକଙ୍କୁ ଲାଗେନି କି ଏଇଟା ଗୋଟେ ବହୁତ ବଡ଼ ବିଜନେସ୍, କିନ୍ତୁ ଆପଣ ସବୁ କିଛି ଛାଡ଼ିକି ଗୋଟେ ଆଚାର ବିଜନେସ୍ରେ ନିଜକୁ ଇନଭେଷ୍ଟ କରିଦେଇଛନ୍ତି, କ'ଣ ପାଇଁ?
ମୁଁ ଆରମ୍ଭରୁ ଆର ଜର୍ଣ୍ଣିଟା କହିମି। ଆଚାର ଏଭ୍ରି ମାରବାଡ଼ି ଘରେ ଟ୍ରେଡ଼ିସନାଲ୍ ତିଆରି ହୁଏ। ଟ୍ରେଡ଼ିସନାଲ୍ ଏଇଟା ବହୁତ ଟ୍ରେଡ଼ିସନ୍ ଜିନିଷ କି ଆମ ମାରବାଡ଼ି ଘରେ ଆଚାର, ପାମ୍ପଡ଼, ମଙ୍ଗୁଳି ସବୁ ତିଆରି ହୁଏ। ମୋ ମାଆ ବି ତିଆରି କରୁଥିଲେ ଆଚାର। ତିଆରି କରି ସେ ଆକ୍ଚୁଆଲି ଫ୍ରିରେ ବାଣ୍ଟୁଥିଲେ। ଫ୍ରମ୍ ଆଜିଠୁ 20 ଇୟର୍ସ ବ୍ୟାକ୍ କଥା କହୁଛୁ। ଆଉ ଆମେ ବି ସେତେବେଳେ ଛୋଟ ଛୋଟ ଥିଲୁ, କରୁଛନ୍ତି କରୁଛୁ, ଆମର ତ କିଛି ଇଏ ନାହିଁ। ତାପରେ ମୋର ବାହାଘର ହେଲା 2018ରେ। ତାପରେ ମୋ ୱାଇଫ୍ ଆସିଲା। ୱାଇଫ୍ ଆସିବା ପରେ ସେ କହିଲା କି ମା, ଆପଣ ଗୋଟେ ଭଲ ବିଜନେସ୍ ଏଥିରେ ହେବ ଆଉ ଆପଣ ଫ୍ରିରେ କାହିଁ ବାଣ୍ଟୁଛନ୍ତି? ଆଉ ସେ କ'ଣ କଲା, ତାର ଯେତେ ବି କନେକ୍ଟିଭିଟି ଥିଲା, ଆଉ ସେତେବେଳେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ନୂଆ ନୂଆ ଆସିଥିଲା, ସେ ହ୍ୱାଟ୍ସଆପ୍ରେ ଷ୍ଟେଟସ୍ ପକେଇଦେଲା, ଫଟୋ ଇଏ କରିକି ଷ୍ଟେଟସ୍ ପକେଇଦେଲା, "Pickles are available, anyone can order from here." ଆଉ ଧୀରେ ଧୀରେ ଅର୍ଡ଼ର ଆସିଲା। ଆଉ ଆମେ ଗୋଟେ ପ୍ରାଇସ୍ ରଖିଲୁ, ମିନିମମ୍ ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍, କି ଏଇ ଆଚାରର ଏତେ, ଏଇ ଆଚାରର ଏତେ। ଧୀରେ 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 ଆମର ଆଚାରର ବିକ୍ରି ଆରମ୍ଭ ହେଲା, ଜଷ୍ଟ ଆରମ୍ଭ ହେଲା ସେଇ ଟାଇମ୍ରେ। ଆରମ୍ଭ ହେବା ପରେ ଫେର୍ ଯେ ଲୋକ ନେଲେ, ସେମାନେ ଆଉ ଥରେ ରିପିଟ୍ କଲେ ଆଉ ସେମାନେ ରେଫର୍ ବି କଲେ ଲୋକଙ୍କୁ କି ଏଇ ଆଚାର ନିଅ। ସେତେବେଳେ ବ୍ରାଣ୍ଡ ଥିଲାନି। ସେତେବେଳେ ଓନ୍ଲି ଥିଲା କି ଏଇଠି ଆଚାର ମିଳୁଛି। ଆଉ ଧୀରେ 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 ଆମ ଆଚାରଟା ବିକ୍ରି ଆରମ୍ଭ ହେଲା। ତାପରେ 2 ବର୍ଷ ପରେ କୋଭିଡ଼ ଆସିଲା। କୋଭିଡ଼ ଆସିବା ପରେ ଆମକୁ ଗୋଟେ ବୁଷ୍ଟ ଆସିଲା କି କାହିଁକିନା ସେତେବେଳେ ସବୁ ଫ୍ରି ବସିଥିଲେ ଘରେ, ଖାଇବେ ପିଇବେ। ଆଉ ସେଇ ଟାଇମ୍ରେ ଆଚାର ଆମର ଟିକେ ଲୋକମାନେ ଆହୁରି ଜାଣିଲେ। ଯେ ଫ୍ରି ବସିଲେ, ସେମାନେ ଆଚାର ମାଗିଲେ, ଆମେ ପ୍ରୋଭାଇଡ଼ କଲୁ ଲୋକାଲ୍ ଏରିଆରେ, ବାଲେଶ୍ୱରରେ କେବଳ। ସେତେବେଳେ ଓଡ଼ିଶାରେ ଥିଲାନି, ବାଲେଶ୍ୱରରେ କେବଳ ସପ୍ଲାଏ କଲୁ। ଆଉ ସେମାନେ ଧୀରେ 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 କରି ଲୋକଙ୍କୁ ରେଫର୍ କଲେ, ଏଇ ଆଚାର ଖାଅ। ଆଉ ଆଜିକା ଦିନର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ, ଆଚାର ଆଉ କିଏ ଘରେ ତିଆରି କରୁନାହାନ୍ତି। କାହିଁକି ନା ଆଉ ଆଚାର ଯେ ତିଆରି କଲେ, ସେମାନେ ତିଆରି କଲେ। ଆଉ ଆଜିକା ଦିନର ସବୁଠୁ ବଡ଼ ପ୍ରୋବ୍ଲେମ୍, ଆଚାର ଯିଏ ଅଛି, ସେମାନେ ତିଆରି କରିବେ ଫାର୍ଷ୍ଟ ଜେନେରେସନ୍, ଯେରକମ ଆମ ବୁଢ଼ା ବାପା, ମୋ ମା। ଆଉ ଆଜିକା ଜେନେରେସନ୍ ସେମାନେ ଆଚାର ତିଆରି କରିବା ପ୍ରୋସେସ୍ ଜାଣିନାହାନ୍ତି।
ଜାଣିନାହାନ୍ତି, ଏକ୍ଜାକ୍ଟଲି।
କାହିଁକିନା ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ଜଏଣ୍ଟ ଫ୍ୟାମିଲିରେ ଆଚାର ପାମ୍ପଡ଼ ସବୁ ତିଆରି କରୁଥିଲେ ସାଙ୍ଗରେ ମିଶିକି।
ଜେଜେବାପା ଜେଜେମା ମାନେ ଆମର ତିଆରି କରୁଥିଲେ।
କରୁଥିଲେ। ଆଉ ଆଜିକା ଦିନରେ ଯିଏ ସବୁ ୱାର୍କିଂ ଧୀରେ ଧୀରେ ହେଇଗଲେ, ସେମାନେ ଆଚାର ପ୍ରୋସେସ୍ ତିଆରି କରିବା ଜାଣିନାହାନ୍ତି।
ଜାଣିନାହାନ୍ତି।
ମାନେ ଏଇ ଶାଶୁ ବୋହୂ କ'ଣ କଲେ, ସେମାନେ ଆଚାର ତିଆରି କଲେ, ସେଲ୍ କଲେ।
ସେଲ୍ କଲେ।
ତ ଯେ ଶାଶୁ ବୋହୂ କଲେ, ସେଥିରେ ମୁଁ ନାଁ ଦେଲି ତାକୁ ଶାଶ ବୋହୂ। ସେଇ ଟାଇମ୍ରେ ଗୋଟେ ଆମ ବ୍ରାଣ୍ଡ ମନରେ ଆସିଲା କି ଶାଶ ବୋହୂ ଗୋଟେ ନାଁ ଦେବା। ଆଉ ସେମାନେ ତିନି ଚାରିଟା ଭେରାଇଟି କରୁଥିଲେ। ତାପରେ ଯେବେ ଧୀରେ ଧୀରେ ଫେମସ୍ ହେଲେ ଆମ ବାଲେଶ୍ୱରରେ, ସେମାନେ ଆହୁରି ଭେରାଇଟି ବଢ଼େଇଲେ, ଭେରାଇଟି ବଢ଼ିଲେ, ସେଲ୍ ବଢ଼ିଲା। ମାନେ ଧୀରେ ଧୀରେ ଚାଲିଲା, 2-3 ବର୍ଷ, 2-3 ବର୍ଷ ଚାଲିଲା, ମାନେ ୱାର୍କ ବିଜନେସ୍ ଫ୍ରମ୍ ହୋମ୍ ଆରମ୍ଭ କଲେ। ତାହେଲେ ମୁଁ ଭାବିଲି ତାକୁ ଗୋଟେ ନାଁ ଦେବା।
ଶାଶ ବୋହୂର ନାଁ ଆମେ ଆପ୍ଲାଏ କଲେ, ତାହେଲେ ଆମେ ଶାଶ ବୋହୂ ଆଣ୍ଡ ସନ୍ସ ଆମର ନାଁ ଗୋଟେ ଫାଇନାଲ୍ ହେଲା କି ଆମେ ଶାଶ ବୋହୂ ଆଣ୍ଡ ସନ୍ସ ତାକୁ ନାଁ ଦେବା। ଶାଶୁ ବୋହୂ ତିଆରି କଲେ, ସନ୍ ବିକିଲା। ସେତେବେଳେ ମୁଁ ଗୋଟେ FMCG ବିଜନେସ୍ରେ ଥିଲି। ମୋର ଗୋଟେ ବିଜନେସ୍ ଅଲଗା ଥିଲା। ଆମ ଯେରକମ ବାପା ବୁଢ଼ା ଥିଲା, FMCG ହୋଲସେଲ୍ର ବିଜନେସ୍ ଥିଲା। ମୁଁ ସେଇଟା ଲାଷ୍ଟ ଇୟର୍ ବନ୍ଦ କରିଦେଲି। ମୁଁ ଦେଖିଲି ଏଇ ପ୍ରଡ଼କ୍ଟ, ଏଇ ବ୍ରାଣ୍ଡର ବହୁତ ପୋଟେନ୍ସିଆଲ୍ ଅଛି। ତେଣୁ ମୁଁ ତାକୁ ବନ୍ଦ କରି ଏବେ ପୁରା ଫୁଲ୍ ଟାଇମ୍ ଏଇଥିରେ ଲାଗିଛି। ମୋର ଗୋଟେ ଭିଜନ୍ ଅଛି କି ଏଇ ବ୍ରାଣ୍ଡକୁ ଗୋଟେ ଫ୍ରମ୍ ଲୋକାଲ୍ ଟୁ ଗ୍ଲୋବାଲ୍ ନେଇକି ଯିବା ପାଇଁ ମୋର ଗୋଟେ ଭିଜନ୍ ଅଛି। ଆଉ ମୁଁ ଚାହୁଁଛୁ ଏଇ ବ୍ରାଣ୍ଡ ଅଣ୍ଡରରେ ଆହୁରି ପ୍ରଡ଼କ୍ଟ ଗୁଡ଼ା ଆମେ ଆଡ଼୍ କରୁ, ଯେ କି ଫିମେଲ୍ ଏମ୍ପ୍ଲୟମେଣ୍ଟ, ଫିମେଲ୍ ଓମେନ୍ ଏମ୍ପାୱାରମେଣ୍ଟକୁ ଟିକେ ଆମେ ଯେରକମ ନାରୀ ଶକ୍ତିକୁ ସଶକ୍ତ କରିବାର ଅଛି। ଆମ ପ୍ରାଇମ୍ ମିନିଷ୍ଟର ବି ଗୋଟେ ଅଛି ନାରୀ ଶକ୍ତି। ତାହେଲେ ଏଇଟା ଫିମେଲର ହିଁ ବ୍ରାଣ୍ଡ, ଏଇଟା ଫିମେଲ୍ ଓରିଏଣ୍ଟେଡ୍ ବ୍ରାଣ୍ଡ। ଫିମେଲ୍ ତିଆରି କରୁଛନ୍ତି, ଫିମେଲ୍ ମ୍ୟାନେଜ୍ କରୁଛନ୍ତି, ଫିମେଲ୍ ବିକୁଛନ୍ତି। ତାହେଲେ ଆମେ ଗୋଟେ ନାଁ ଦେଲୁ ବିଜନେସ୍ ଫ୍ରମ୍ ହୋମ୍। ଯେ ବି ଫିମେଲ୍ ବିଜନେସ୍ ଫ୍ରମ୍ ହୋମ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ କନେକ୍ଟ କରନ୍ତୁ, ଆମେ ତାଙ୍କୁ ଗୋଟେ ବିଜନେସ୍ ଦେବୁ। ଯେ ବି ଆଜିକାଲି ସବୁ ଘରେ ଶାଶୁ ବୋହୂ ଅଛନ୍ତି, ସେମାନେ କାମ କରୁଛନ୍ତି, ଘର କାମ, ଡୋମେଷ୍ଟିକ୍ କାମ କରୁଛନ୍ତି, କିନ୍ତୁ ବିଜନେସ୍ ଫ୍ରମ୍ ହୋମ୍ କିଏ ବି କରୁନାହାନ୍ତି। କିଏ ଯଦି କିଏ ଘରେ ଶାଢ଼ୀର ବିଜନେସ୍ କରୁଛି, କିଏ ଡ୍ରେସ୍ର ବିଜନେସ୍, ସେମାନେ କରୁଛନ୍ତି। କିନ୍ତୁ ଆମେ ଏଇ ପିକଲ୍ସର ବ୍ରାଣ୍ଡ ଅଛି, ଆମେ ତାକୁ ଗୋଟେ ଭିଜନ୍ ଅଛି ମୋର କି ଆମେ 2-3 ବର୍ଷ ଭିତରେ ଆମେ ଅଲ୍ ଓଭର୍ ଇଣ୍ଡିଆର 1 କ୍ରୋର୍ ଓମେନ୍କୁ ଆମେ ଆଡ଼୍ କରିବୁ, ସେମାନେ ଏଇ ଆମ ବ୍ରାଣ୍ଡଟାକୁ ଫରୱାର୍ଡ଼ ନେଇକି ଯାଆନ୍ତୁ। ପ୍ଲସ୍ ଆମେ ଚାହୁଁଛୁ କି ଏଇ ବ୍ରାଣ୍ଡ ଅଣ୍ଡରରେ ଆମେ ଆହୁରି ପ୍ରଡ଼କ୍ଟ ଯେଉଁଟା କିଚେନ୍ରେ ୟୁଜ୍ ହେଉଛୁ, ଆମେ ତାକୁ ଆଡ଼୍ କରିବୁ। ଧୀରେ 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 ଆମର ଟିକେ ଆମେ ଯେ ଆମକୁ ସାଙ୍ଗରେ ଯୋଡ଼ିବା ବି ଚାହୁଁଛନ୍ତି ଏଜ୍ ଅ ଇନଭେଷ୍ଟର, ଯେ କି ମୋ ଭିଜନରେ ଇନଭେଷ୍ଟ କରୁ, ପ୍ରଡ଼କ୍ଟରେ ନୁହେଁ। ପ୍ରଡ଼କ୍ଟ ତ ସମସ୍ତଙ୍କର ଅଛି। ତ ଆମ ଯେଉଁ ମୋର ଭିଜନ୍ ଅଛି କି ଏଇ ଓମେନ୍ ଏମ୍ପାୱାରମେଣ୍ଟ ବ୍ରାଣ୍ଡକୁ ଆମେ କେରକମ ଗୋଟେ ଆଗକୁ ବଢ଼ୁ, ସେଇ ଜିନିଷଟା ଆମର।
ନିଶ୍ଚିତ ଭାବରେ ବହୁତ ଭଲ ଗୋଟେ ଥଟ୍ ପ୍ରୋସେସ୍ ଆପଣଙ୍କର ଅଛି, ବହୁତ ଭଲ ଭିଜନ୍ ବି ଅଛନ୍ତି। ଗୋଟେ କୋଟି ମହିଳାକୁ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି। ଗୋଟେ ଜିନିଷ ମୁଁ ଜାଣିଥିଲି କି ବିଜନେସ୍ ପର୍ସନ୍ସ ମାନେ ସବୁବେଳେ ଗୋଟେ ସ୍କୋପ୍ ଖୋଜନ୍ତି, ଗୋଟେ ଅପରଚ୍ୟୁନିଟି ଖୋଜନ୍ତି। ଆପଣଙ୍କଠାରୁ ଗୋଟେ ସୁନ୍ଦର ଜିନିଷ ଜାଣିଲି, ଯେମିତି ଆପଣ କହିଲେ ଆଚାର ଖାଇବାର ହ୍ୟାବିଟ୍ ଆମର ବଦଳିନି, କିନ୍ତୁ ଆଚାର ବନେଇବାର ହ୍ୟାବିଟ୍ଟା ଆମର ବଦଳି ଯାଇଛି। ଆଗରୁ ପ୍ରତିଟି ଘରେ ଘରେ ଆଚାର ଆମର ବନା ହେଉଥିଲା, ମା ମାନେ, ଜେଜେମା ମାନେ, ଆଈ ମାନେ ବନଉଥିଲେ, କିନ୍ତୁ ଏବେ ଆଉ ବନଉନାହାନ୍ତି। ଏବେ ଆମେ ଡିପେଣ୍ଡେଣ୍ଟ ହେଇଯାଇଛୁ ମାର୍କେଟ ଉପରେ।
ମାର୍କେଟ ଉପରେ।
ଆଉ ଆପଣ ସେ ଅପରଚ୍ୟୁନିଟିକୁ ଗ୍ରାବ୍ କରିଛନ୍ତି।
ମାର୍କେଟରେ ବି ଯେ ଆଚାର ଏବେ ଆପଣ ମିଳୁଛି ନା, ସେଇଟା ପ୍ରିଜର୍ଭେଟିଭ୍ ଆଡେଡ୍। ଆମର ଯେଟା ଅଛି purely home made and hand made, no preservative added। ଏଇଟା ବହୁତ ଦିନ ତାର ସେଲ୍ଫ ପିରିୟଡ଼ ଅଛି। ଏଇଟା ବର୍ଷେ 2 ବର୍ଷ ଆପଣ ରଖିପାରିବେ। ଆମେ ଗୋଟେ ବର୍ଷ ଟାଇମ୍ ଦେଉଛୁ, କାହିଁକିନା ଗୋଟେ ବର୍ଷ ପରେ ଆଉ ଥରେ ନୂଆ ଆଚାର ଆମେ ତିଆରି ହେଉଛୁ, ସେଥିପାଇଁ ଆମେ ଗୋଟେ ବର୍ଷ, କିନ୍ତୁ 3-4 ବର୍ଷ ରହିପାରିବ। ଏଇଟା ନୋ ପ୍ରିଜର୍ଭେଟିଭ୍ ଆଡ଼୍ ହିଁ ନାହିଁ। ଆଉ ଏଇଟା purely home made and hand made। ଗୋଟେ ସିକ୍ରେଟ୍ ମସଲା ଅଛି, ମୋ ମା ତିଆରି କରନ୍ତି, ସେଇଟା ସେ ସେଥିରେ ପକାନ୍ତି ଆଉ ବହୁତ ଭଲ କ୍ୱାଲିଟି। ସେଥିପାଇଁ ଆମ ରିପିଟେଡ଼ କଷ୍ଟମର ଅଛନ୍ତି। ଆଉ ଆମ ଅଲ୍ ଓଭର ଇଣ୍ଡିଆରେ ଯାଉଛୁ, ଥ୍ରୁ କୋରିୟର ଆମେ କନେକ୍ଟ ଲୋକ ହେଉଛନ୍ତି, କିଏ ରେଫର ବି କରୁଛୁ, ଏଇ ଆଚାର ଭଲ ଅଛି। ଆମେ ବାଇ କୋରିୟର ଆମେ ସପ୍ଲାଏ କରୁଛୁ, କିନ୍ତୁ ଆମକୁ ସ୍କେଲ୍ ଏତେ ମିଳିନାହିଁ ଏତେ ପର୍ଯ୍ୟନ୍ତ। ସ୍କେଲ୍ ନ ମିଳେ ଆମେ କ'ଣ କରୁଛୁ, ଆମେ ଏବେ ପ୍ଲାନ୍ କରୁଛୁ କି ଗୋଟେ ଗୋଟେ ଏରିଆରେ ଆମେ ଗୋଟେ ଗୋଟେ ଫିମେଲକୁ ଧରିବା, ତାଙ୍କୁ ଟ୍ରେନିଂ ଦେବା, ପ୍ଲସ୍ ତାଙ୍କୁ ଆମେ ଆଚାର ସପ୍ଲାଏ କରିବା, ସେମାନେ ଆମ ବ୍ରାଣ୍ଡକୁ ଫରୱାର୍ଡ଼ କରିବେ। ଆମେ ଲାଷ୍ଟ ଇୟର ସାର୍କ ଟ୍ୟାଙ୍କର ଅଡ଼ିସନରେ ବି ଯାଇଥିଲୁ। ଆମକୁ ସେଇଠି କଲ୍ ବି ଆସିଥିଲା, ଆମେ ଆପ୍ଲାଏ କରିଥିଲୁ ଆଉ ତାର ବି ବହୁତ ଭଲ ଏକ୍ସପିରିଏନ୍ସ ଆମକୁ ମିଳିଥିଲା। ବହୁତ ଭଲ ସେମାନେ ଇଏ କଲେ କି ଛୋଟ ଜାଗାରୁ ଆସିକି ଆପଣ ଏତେ ଭଲ ଆପଣ ଭିଜନ୍ ଅଛି, ଆଉ ବହୁତ ଭଲ ଆମକୁ ରେସ୍ପନ୍ସ ମିଳିଥିଲା। ଆଉ ଧୀରେ ଧୀରେ ଆମେ ଲାଗିଛୁ ଏଥିରେ। ମୋର ବି ଭିଜନ୍ ଅଛି ଗୋଟେ, ଆଉ ବହୁତ ଚ୍ୟାଲେଞ୍ଜେସ୍ ବି ମୋତେ ମିଳୁଛୁ କି FMCG business ବନ୍ଦ କରିକି କାହିଁକି ଆଚାରରେ ଇଏ କରୁଛୁ, ଆଖପାଖ ଛୋଟିଆ ଜାଗା, ଆଉ ଲୋକମାନେ ପଚାରୁଛନ୍ତି ତୁ କାହିଁକି ତୋର ମୋର ସେଇଟା 5 କୋଟି ଟଙ୍କାର ବିଜନେସ୍ ଥିଲା।
ବିଶେଷ କରିକି ଯେତେବେଳେ ଜଣେ ଗୋଟେ ମେଲ୍ ପର୍ସନ୍ ଯେତେବେଳେ ଆଚାର ବିଜନେସକୁ ଆସେ, ଗୋଟେ ଲୋକାଲିଟିର କ୍ୱେଶ୍ଚନ୍ ଆସେ, କ'ଣ ଗୋଟେ ବିଜନେସ୍ କରୁଛୁ, ଆଚାର ବିଜନେସ୍।
ଆଚାର? ଲୋକ ହସି ବି ହସୁଛନ୍ତି, ଏ ଆଚାର ବିକୁଛୁ, ଇଏ କରୁଛୁ, କିନ୍ତୁ ମୋ ଭିଜନଟାକୁ କିଏ ଦେଖୁନାହାନ୍ତି କି ମୋର ଭିଜନ କ'ଣ ଅଛି ଏ ବ୍ରାଣ୍ଡକୁ ନେଇକି। Not I not be just confined only to pickles। ଆମ କିଚେନରେ ବହୁତ ଗୁଡ଼ା ବ୍ରାଣ୍ଡ ପ୍ରଡ଼କ୍ଟ ରୁହନ୍ତି, ଯେରକମ ଅଟା ଅଛି, ତେଲ ଅଛି, ମଇଦା, ସବୁ ତ ଲେଡ଼ିଜ୍ ମାନେ ହିଁ, ଫିମେଲ୍ ମାନେ ହିଁ ତିଆରି କରନ୍ତି। ତାହେଲେ ଏଇଟା ଗୋଟେ ଇମୋସନ୍ ପ୍ରଡ଼କ୍ଟ, ଶାଶ ବୋହୂ, ଯେଟା ଗୋଟେ କିଚେନରେ ଯେଉଁମାନେ ତିଆରି କରନ୍ତି, ସେଥିରେ ବହୁତ ଗୁଡ଼ା ପ୍ରଡ଼କ୍ଟ, ଡିଫରେଣ୍ଟ ଭେରାଇଟିର ପ୍ରଡ଼କ୍ଟ ମିଳେ। ଯଦି ମୁଁ ସମସ୍ତଙ୍କୁ, ଯେତେ ଫିମେଲ୍ ଅଛନ୍ତି, ଗୋଟେ ବ୍ରାଣ୍ଡ ଅଣ୍ଡରରେ ଯଦି ସମସ୍ତ ପ୍ରଡ଼କ୍ଟ ଦେଇଦେମି, ତ ତାଙ୍କ ଇମୋସନ୍ସରେ ତାଙ୍କୁ ଲାଗିବ କି ହଁ, ଆମେ ଗୋଟେ ଆମ ଘର ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ।
ନିଶ୍ଚିତ ଭାବରେ। ଆଉ ଗୋଟେ ସୁନ୍ଦର ଚିନ୍ତାଧାରା ଆପଣଙ୍କର ଅଛି କି ଆପଣ କୌଣସି ପ୍ରିଜର୍ଭେଟିଭ୍ ଆଡ଼୍ କରୁନାହାନ୍ତି, କୌଣସି କେମିକାଲ ଆଣ୍ଡ ଫର୍ଟିଲାଇଜର ଏଗୁଡ଼ା କିଛି ବି ଆପଣ ଚାହୁଁନାହାନ୍ତି ଆଡ଼୍ କରିବା ପାଇଁ। ଆପଣ ଘରୋଇ ଜିନିଷ ଘରେ ପହଞ୍ଚେଇବାକୁ ଚାହୁଁଛନ୍ତି।
ଘରେ ପହଞ୍ଚାଉଛୁ।
ଗୋଟେ ପିଓର ଫର୍ମରେ ଆପଣ ପହଞ୍ଚେଇବାକୁ ଚାହୁଁଛନ୍ତି। ଆପଣ କେବେ ଭାବିନାହାନ୍ତି, ଏଇଟା ଯଦି ଆଗକୁ କାମ ନ କରେ, ଆଜିକା ଡେଟ୍ରେ ସବୁ କିଛି ଏତେ କେମିକାଲ ପ୍ରିଜର୍ଭେଟିଭ୍ସରେ ଚାଲିଛି, ମୁଁ ଏତେ ଅନେଷ୍ଟ ହେଇକି କରୁଛି, ଆଗକୁ ପ୍ରଫିଟ୍ ସେଇ ସ୍କେଲରେ ନ ମିଳେ ଯେଉଁ ସ୍କେଲ୍ ଆପଣ ଭାବିଛନ୍ତି କିମ୍ବା ନିଜକୁ ଇନଭେଷ୍ଟ କରିଛନ୍ତି?
Profit is secondary. ଜିନିଷଟା ଭଲ ଜିନିଷ ଲୋକଙ୍କୁ। ଆଜିକାଲି ଯେତେ ମାର୍କେଟରେ ଆପଣ ବି ଜାଣିଛନ୍ତି, ବହୁତ କେମିକାଲ ବେସ୍ ପ୍ରଡ଼କ୍ଟ ଅଛି ଯେ ମିଳୁଛି। ସେଥିପାଇଁ ମୁଁ ଗୋଟେ ଇନିସିଏଟିଭ୍ ନେଇଛି କି କେମିକାଲ ପ୍ରଡ଼କ୍ଟ ନ ମିଳିକି ଗୋଟେ ଭଲ ପ୍ରଡ଼କ୍ଟ ଲୋକଙ୍କୁ ମିଳୁ ଆଉ ଲୋକଙ୍କ ପାଖରେ ଭଲ ପ୍ରଡ଼କ୍ଟ, ତାଙ୍କ ଦେହ ବି ଭଲ ରହିବ। ମୁଁ ସେଥି ଗୋଟେ ଇନିସିଏଟିଭ୍ ଅଛି ମୋର। Profit is secondary, but ଏଥିରେ ବେଶୀ ହେବ କି ଲୋକଙ୍କ ଭଲ ହେବ, for betterment of society, betterment of people and betterment of females. ନାରୀ ଶକ୍ତି, ଯାହାକି ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, "ନାରୀ ଶକ୍ତିକୁ ସଶକ୍ତ କରୋ।" ତାହେଲେ ଏଇ ନାରୀ ଶକ୍ତିକୁ ଯଦି ଆମେ ଘରେ ବି, ଆମେ ଘରେ ଆମ ଜେଜେମା ଅଛି, ମା ଅଛି, ଭଉଣୀ ଅଛି, ୱାଇଫ୍ ଅଛି, ଆମେ ସରାଉଣ୍ଡେଡ଼ ବାଇ ଫିମେଲ୍, କିନ୍ତୁ ଆମେ ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉନି। ଠିକ୍ ଅଛି, ତାହେଲେ ମୋର ଗୋଟେ ଅଛି କି ମୁଁ ବି ଆଜି ଏତେ ବଡ଼ ହେଇଛି ମୋ ମା ପାଇଁ। ମୋ ଗୋଟେ ଭଉଣୀ ବି ୱାର୍କିଂ ଅଛି, ସେ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ମ୍ୟାନେଜର। ସେ ବି ବହୁତ ଷ୍ଟ୍ରଗଲ୍ କରି ଆମେ ଆଗକୁ ବଢ଼ୁଛେ। ମୋ ୱାଇଫ୍ ବି ଏବେ ବିଜନେସ୍ରେ ଆସିଛି। ତାହେଲେ we are surrounded by females. ତ ଆମର ଦାୟିତ୍ୱ ହେଉଛି କି ଆମେ ଫିମେଲ୍କୁ ଇଜ୍ଜତ ଦେଉ, ସଶକ୍ତ କରୁ ଆଉ ତାଙ୍କୁ ମାନେ ସପୋର୍ଟ କରୁ, ଯେଉଁ ବି କରୁଛନ୍ତି, ଯେରକମ ମୁଁ ସପୋର୍ଟ କଲି ତାଙ୍କୁ। ବହୁତ ଲୋକ ଅଛନ୍ତି ସପୋର୍ଟ କରୁନାହାନ୍ତି।
କରୁନାହାନ୍ତି।
ମୋର ଅଛି ଗୋଟେ କି ଭିଜନ, ତାଙ୍କୁ ସପୋର୍ଟ ହଉ, ତାଙ୍କ ବ୍ରାଣ୍ଡ ଆଗକୁ ବଢ଼ୁ। ଆଉ ମୋର ମେସେଜ ବି ଅଛି ଟୁ ଅଲ୍ ମେଲ୍ସ କି ମା, ଭଉଣୀ, ୱାଇଫକୁ ସପୋର୍ଟ କର।
ସପୋର୍ଟ କରନ୍ତୁ ନିଶ୍ଚିତ। ଲଲିତଜି, ଯେତେବେଳେ ମୁଁ ଅଫ୍ କ୍ୟାମେରା ଆଣ୍ଟିଙ୍କ ସହିତ କଥା ହେଉଥିଲି, ମୁଁ ଜାଣିବାକୁ ପାଇଲି ଯେ ଆପଣ ଫାଦର ଆପଣଙ୍କର ବହୁତ କମ୍ ଏଜ୍ ହେଇଥିଲା, ସେ ଏକ୍ସପାୟାର କରିଗଲେ ଆଉ ଆପଣ ଘରର ସବୁଠୁ ବଡ଼ ପିଲା। ଯେତେବେଳେ ବଡ଼
ନା, ମୁଁ ମଝି। ମୋ ବଡ଼ ଭାଇ ଅଛି।
ବଡ଼ ଭାଇ ଅଛନ୍ତି।
ମୋ ମଝି, ତା ସାନରେ ମୋ ଭଉଣୀ ଅଛି।
ଓକେ। ଯେତେବେଳେ ବାପା ଚାଲିଯାଆନ୍ତି କମ୍ ବୟସରୁ, ସେତେବେଳେ ବହୁତ ଭାର ପିଲାଙ୍କ ଉପରେ ପଡ଼ିଯାଏ, ମାଆଙ୍କ ଉପରେ ବି ପଡ଼ିଯାଏ। ହୁଏତ ସେତେବେଳେ ନାରୀଟିଏ ମା ଯଦି ସଶକ୍ତ ଥାନ୍ତେ, ଆଟଲିଷ୍ଟ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଥାନ୍ତେ, ହୁଏତ ଛୁଆଙ୍କ ଉପରେ ଏତେ ଭାର ପଡ଼ିନଥାନ୍ତା। ଆପଣ ତାକୁ କେବେ ହୃଦୟଙ୍ଗମ କରିଛନ୍ତି କି? ତାକୁ ନେଇକି ଭାବିଛନ୍ତି କି ନାଇଁ, ଯଦି ମୋ ମା ସଶକ୍ତ ହେଇଥାନ୍ତେ, ହୁଏତ ଏସବୁ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରିନଥାନ୍ତୁ? ସେଥିପାଇଁ ଆପଣ ନାରୀମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହେଇଯାଇଛନ୍ତି କି?
ସେତେବେଳେ ମୋର ଏଜ୍ 18 ଥିଲା ଯେ ମୋର ଯେବେ ବାପା ଏକ୍ସପାୟାର କଲେ। ତା ପଛରେ ବି ଗୋଟେ ଷ୍ଟୋରି ଅଛି ଆକ୍ଚୁଆଲି। 2008 14 ଅଗଷ୍ଟରେ ମୋର ଦଶ କା ଦମ୍, ସଲମାନ ଖାନ ଶୋରୁ ସେତେବେଳେ ଫାର୍ଷ୍ଟ ଆସିଥିଲା ଦଶ କା ଦମ୍, ସେଥିରେ ମୋ ଅଡ଼ିସନ୍ସ ଥିଲା କଲିକତାରେ। ଆଉ 14 ଅଗଷ୍ଟରେ ମୋର ଅଡ଼ିସନ୍ ଥିଲା। ମୁଁ 12 ତାରିଖ କି 13 ତାରିଖ ଏଇଠୁ ବାହାରିଥିଲି ବାଲେଶ୍ୱରରୁ କଲିକତା ଯିମି ଅଡ଼ିସନ୍ ଦେବା ପାଇଁ। ମୁଁ, ମୋ ଭାଇ ଆଉ ମୋ ଦୁଇ ତିନିଟା ସାଙ୍ଗମାନେ ଆମେ ବାହାରିଥିଲୁ। ଆଉ 13 ରାତିରେ ମୋର ବାପାର ହଠାତ୍ ହାର୍ଟ ଆଟାକ୍ ହେଇଗଲା 13 ରାତିରେ। ଆଉ ରାତି 12ଟା ବେଳେ ଫୋନ୍ ଆସିଲା, ବାପାର ଦେହ ଭଲ ନାହିଁ, ତୁମେ ପଳେଇ ଆସ। କହିନଥିଲେ ଫୋନ୍ରେ, ଓଭର ଫୋନ୍ କି ବାପା ଏକ୍ସପାୟାର କରିଗଲେ, କିନ୍ତୁ ମୁଁ ବୁଝି ନେଇଥିଲି। ଆଉ ମୁଁ ଅଡ଼ିସନ୍ ମଧ୍ୟ ଦେଇପାରୁନଥିଲି। 2008ର କଥା ହେଇଗଲା। ତାପରେ ଆମ ଲାଇଫ୍ ପୁରା ଟର୍ନ ନେଲା, କାହିଁକିନା ବାପା ଅର୍ଣ୍ଣିଂ ମେମ୍ବର ଥିଲେ, ମୁଁ ପାଠ ପଢ଼ୁଥିଲି, ବଡ଼ ଭାଇ ପାଠ ପଢ଼ୁଥିଲା, ସାନ ଭଉଣୀ ପାଠ ପଢ଼ୁଥିଲା। ଆଉ ମୁଁ ବାପାଙ୍କୁ ଧୀରେ ଧୀରେ ବିଜନେସ୍ରେ ହେଲ୍ପ କରୁଥିଲି, ମୁଁ ଜାଣିଥିଲି କିଛି କିଛି। ଆଉ ତାପରେ ଯେ ଲାଇଫ୍ ଟର୍ନ ହେଲା, ମୋ ବଡ଼ ଭାଇ କହିଲା, ମୁଁ ତ ପାଠ ପଢ଼ିବି, ମୁଁ ତ ବିଜନେସ୍ ବିଷୟରେ କିଛି ଜାଣେନି, ଆଉ ମୁଁ କ'ଣ କରିବି? କିଛି ଆମ ପାଖରେ କିଛି ଉପାୟ ଥିଲାନି କ'ଣ କରିବ। ତାହେଲେ ମୁଁ ଡିସାଇଡ଼୍ କଲି କି ମୁଁ ଆଉ ପାଠ ପଢ଼ିବିନି, ମୁଁ ଦୋକାନରେ ବସିକି, ସେତେବେଳେ ବାପାଙ୍କ ଦୋକାନ ଥିଲା ଗ୍ରୋସରୀର, ଆଉ ମୁଁ ବସିକି ଘର ଚଳେଇବି। ମୁଁ ମାଆଙ୍କୁ କହିଲି, ମାଆ ବି ସପୋର୍ଟ କଲେ, ବୋଲେ ଘର ତ କିଏ ଚଳେଇବ ନା, ଆଉ ଘର ନ ଚଳିଲେ ଏମାନେ ପାଠ କେମିତି ପଢ଼ିବେ? ତାପରେ ଧୀରେ ଧୀରେ ମୁଁ ପାଠ ଛାଡ଼ିଦେଲି ପୁରା। ଛାଡ଼ିକି ବଡ଼ ଭାଇକୁ ପାଠ ପଢ଼େଇଲି, ସାନ ଭଉଣୀକୁ ପାଠ ପଢ଼େଇଲି। ବଡ଼ ଭାଇ MBA କରତେ ଗଲା ମୁମ୍ବାଇରେ। ତା 2 ବର୍ଷ ପରେ ଫେର ଭଉଣୀ ଗଲା MBA କରତେ। ସବୁ ଟୋଟାଲ୍ ଜିନିଷ ମୁଁ ବିୟର କଲି। ଆଉ ତାପରେ 2 ବର୍ଷ ପରେ ସେମାନେ ବାହା ହେଲେ। ଆଉ ଏଇଟା ମୋ ଜର୍ଣ୍ଣି ହେଉଛି from 2008 to 2016-17। ସମସ୍ତେ ପାଠ ପଢ଼ିକି ତାଙ୍କୁ ବାହା ଦେଇକି ତାପରେ ଘରେ ବି ତିଆରି କଲି। ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ଏରକମ ନାହିଁ କି ଷ୍ଟ୍ରଗଲ୍ କରିନି। ଆଉ ସେଥିରେ ମୋ ମାଆ ବି ମୋ ସାଙ୍ଗରେ ଥିଲେ। ଆଉ ଆମେ ଦୁଇ ଜଣ ମିଶିକି, ବାପାଙ୍କର ଆଶୀର୍ବାଦ ଥିଲା, ଆଉ ତାଙ୍କୁ ଗୋଟେ ବଡ଼ ମଣିଷ କରିକି, ମୋ ବଡ଼ ଭାଇ ଆଜି ବହୁତ ବଡ଼ କମ୍ପାନୀରେ ଇଷ୍ଟର୍ଣ୍ଣ ହେଡ଼୍ ଅଛି, ମୋ ସାନ ଭଉଣୀ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର୍ ଅଛି। ଆଉ ତାପରେ ଯେବେ ମୋତେ ଏଥିରେ ଅପରଚୁନିଟି ମୁଁ ଦେଖିଲି, ଏଇ ବ୍ରାଣ୍ଡ, ଏ ପିକଲ୍ସ ବ୍ରାଣ୍ଡରେ ଅପରଚୁନିଟି ଅଛି, ମୁଁ ଏଥିରେ ଲାଗିଗଲି। ଆଉ ମୋର ଗୋଟେ ଅଛି କ୍ୱାଲିଟି ନେଚର୍ କି ମୁଁ ଯେଉଁଥିରେ ଲାଗେ, ମୁଁ ତାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରେ। ମୁଁ କରିବିନି କି ସକ୍ସେସ୍ କରିମି, କିନ୍ତୁ ମୁଁ ଏବେ ଲାଗିଛି ଆ ଭିତରେ ଏଇ ବ୍ରାଣ୍ଡଟାକୁ କେରକମ ଗୋଟେ local, from local to global ନେଇକି ଯିମି। ଆଉ ସବୁଠୁ ବଡ଼ କଥା ଓଡ଼ିଶା, ଯେରକମ ଆମ ଓଡ଼ିଶାରେ ଏ ବ୍ରାଣ୍ଡଟା ବର୍ନ ହେଲା, Born in Odisha, pride of India, ଏଇ ବ୍ରାଣ୍ଡଟା ଅଛି। ଆଉ ଓଡ଼ିଶାକୁ ବହୁତ ଆଜିକାଲି ଯେତେ ବି ଷ୍ଟେଟ୍ ଅଛନ୍ତି, ଓଡ଼ିଶା ଯିଏ ଅଛି ସେ ଫୋର୍ଥ ପୋଜିସନରେ ଅଛି ଏବେ। ଓଡ଼ିଶାର ଜିଡିପି ଯେଟା ଅଛି ସେଇଟା 8.7 as compare to West Bengal 7.8। ମାନେ ଓଡ଼ିଶାକୁ ବହୁତ ଲୋକ ଏବେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ମାନେ ଅଲ୍ ଓଭର ଇଣ୍ଡିଆରେ ଏତେ ଏକ୍ସପୋଜର୍ ମିଳୁନି ଓଡ଼ିଶାକୁ।
ମିଳୁନି।
ମୋର ଗୋଟେ ସେଇଟା ଗୋଟେ ଏମ୍ ଅଛି କି ଏଇ ବ୍ରାଣ୍ଡ ଥ୍ରୁରେ ମୁଁ ଓଡ଼ିଶାକୁ ଗୋଟେ ଏକ୍ସପୋଜର୍ ଦିଏ। ଆଉ ଯେରକମ କୁହନ୍ତି ଅଲ୍ ଓଭର ଇଣ୍ଡିଆରେ "Odisha is the best kept secret." ଏଇ ସିକ୍ରେଟ୍ ୱାର୍ଡ଼ଟାକୁ ଆମେ ଯଦି ସିକ୍ରେଟ୍ ରଖିବା, ତାହେଲେ ହିଁ ସିକ୍ରେଟ୍ ରହିବ। ଆମେ ଯଦି ଏକ୍ସପୋଜର୍ ଦେବା, ତାହେଲେ ଏକ୍ସପୋଜର୍ ରହିବ ନା। ତାହେଲେ ମୋର ଗୋଟେ ଏମ୍ ଅଛି, ଆମେ ଓଡ଼ିଶା ଯେରକମ ଆମ ଘର ହେଉଛି ରାଜସ୍ଥାନ। ଆମ ବେସିକାଲି ଆମେ ଫ୍ରମ୍ ରାଜସ୍ଥାନ। ମୋ ବୁଢ଼ା ବାପା ଆସିଥିଲେ ଆଉ ମୋ ବାପାର ଜନ୍ମ ଓଡ଼ିଶାରେ, ମୋର ଜନ୍ମ ଓଡ଼ିଶାରେ, ଆମେ ଓଡ଼ିଶାର ମାଟିରେ ଜନ୍ମ। ମୋର ଗୋଟେ ଏମ୍ ଅଛି, ଆମେ ଓଡ଼ିଶାକୁ କେରକମ ଗୋଟେ ବଡ଼ ଲେଭେଲରେ ନେଇକି ଯିବା ଏଇ ବ୍ରାଣ୍ଡ ଥ୍ରୁରେ, କି ଏଇ ବ୍ରାଣ୍ଡଟାକୁ ଆମେ ଯେରକମ ଲୋକ ଜାଣିବେ ଓଡ଼ିଶାରେ ଇଏ ହେଇଛି, ଜନ୍ମ ହେଇଛି, ଆଉ କେରକମ ଏଇ ଓଡ଼ିଶାରେ ଆମେ ଆକୁ ମ୍ୟାନୁଫ୍ୟାକ୍ଚରିଂ କରି all over India, all over ୱାର୍ଲଡ଼ରେ ଆମ ୟାକୁ ଏକ୍ସପୋଜର୍ ମିଳିବ। ତେଣୁ ମୋର ସେଇଟା ଗୋଟେ ଏମ୍ ଅଛି, ଫ୍ରମ୍ ଓଡ଼ିଶା ଏଇ ବ୍ରାଣ୍ଡ ତାକୁ ଏକ୍ସପୋଜର୍ ମିଳେ। ଆଉ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ମୋର କରିବାର ଅଛି ଏଇ ବ୍ରାଣ୍ଡକୁ ନେଇକି। ବହୁତ ଏମ୍ ଅଛି, 2-5 ବର୍ଷରେ ମୁଁ କରିମି। ମୁଁ ତା ପାଇଁ ଇନଭେଷ୍ଟର ବି ଖୋଜୁଛୁ। ଯଦି କିଏ ଆମ ସାଙ୍ଗରେ କନେକ୍ଟ ହେବା ପାଇଁ ଚାହୁଁଛୁ, ତାହେଲେ welcome.
ନିଶ୍ଚିତ। ଆପଣ ଯେଉଁ ମହତ ଉଦ୍ଦେଶ୍ୟରେ ଗୋଟେ ଷ୍ଟାର୍ଟ କରିଛନ୍ତି, ମୁଁ ଚାହୁଁଛି ଆପଣ ବହୁତ ଅଧିକ ସକ୍ସେସ୍ ପାଆନ୍ତୁ। ଫିମେଲ୍ ଏମ୍ପ୍ଲୟମେଣ୍ଟକୁ ଆପଣ ବହୁତ ଅଧିକ ଏମ୍ଫାସାଇଜ୍ କରିଛନ୍ତି ଆଉ ଓଡ଼ିଶାର ଗ୍ରୋଥକୁ ଆପଣ ଦେଖୁଛନ୍ତି। ଆପଣଙ୍କ ଷ୍ଟୋରି ବି ବହୁତ କମନ୍ ନୁହଁ, ବହୁତ ଷ୍ଟ୍ରଗଲ୍ କରିକି ଆପଣ ଆସିଛନ୍ତି ଆଉ ଗୋଟେ ଲାଇଫ୍ରେ ରିସ୍କ ବି ନେଉଛନ୍ତି। ଗୋଟେ ବିଜନେସ୍ରେ ଆପଣ ଆସୁଛନ୍ତି, ଯେଉଁ ବିଜନେସ୍କୁ ଆପଣ ଗୋଟେ ଭିଜନ୍ ତ ଦେଖୁଛନ୍ତି, କିନ୍ତୁ କେମିତି ହେବ କ'ଣ ପ୍ଲାନ୍ ଆଉଟ୍ କରିଛନ୍ତି, ବଟ୍ ସର୍ଟନିଟି ଏପର୍ଯ୍ୟନ୍ତ ନାହିଁ। ଆପଣ ଯଦି ବିଜନେସ୍କୁ ଦେଖିବେ, କେତେ ବର୍ଷ ଭିତରେ ଆପଣ ଭାବୁଛନ୍ତି, ଯେଉଁ ନାରାଟା ଆପଣ ଭାବିଛନ୍ତି କି ଫ୍ରମ୍ ଲୋକାଲ୍ ଟୁ ଗ୍ଲୋବାଲ୍, କେତେ ବର୍ଷ ଭିତରେ ଆପଣ କରିପାରିବେ ବୋଲି ଆପଣ ଭାବୁଛନ୍ତି, ଯଦି ଆପଣଙ୍କୁ ଫଣ୍ଡିଙ୍ଗ ବଗେରା ସବୁ କିଛି ପରଫେକ୍ଟଲି ମିଳିଯାଏ?
ୱିଦିନ୍ 5 ଇୟର୍ସ ମୁଁ ଭାବୁଛୁ କି ଆମେ ଯେ ବିଜନେସ୍ ମଡ଼େଲଟା ଆମେ ବନେଇଛୁ କି ବିଜନେସ୍ ଫ୍ରମ୍ ହୋମ୍, ଏ ବିଜନେସ୍ ମଡ଼େଲଟା ହେଉଛି business from home, networking business। ଯେରକମ ଶାଶୁ ବୋହୂ ସମସ୍ତେ ଘରେ ଶାଶୁ ବୋହୂ ଅଛନ୍ତି ଆଉ ଆମ ସାଙ୍ଗରେ କନେକ୍ଟ ହଉ, ଆମେ ତାଙ୍କୁ ଟ୍ରେନିଂ ଦେବୁ, ଆମେ ତାଙ୍କୁ ଆମ ପ୍ରଡ଼କ୍ଟ ଦେବୁ କି ଆମ ପ୍ରଡ଼କ୍ଟ ସେମାନେ ବିକନ୍ତୁ, ଆମେ ପ୍ରଡ଼କ୍ଟ ସପ୍ଲାଏ କରିବୁ ତାଙ୍କୁ କି ଆମ ସେମାନେ ପ୍ରଡ଼କ୍ଟ ବିକନ୍ତୁ ଆଉ କନେକ୍ଟ କରନ୍ତୁ। ଯେ ଯେ ବିଜନେସ୍ ଫ୍ରମ୍ ହୋମ୍ ଆରମ୍ଭ କରିବା ପାଇଁ ଚାହୁଁନ୍ତୁ, ଏଇଟା ପିଓରଲି ନେଟୱାର୍କିଂ ବିଜନେସ୍। ଯେତେ ଫିମେଲ୍ ଅଛନ୍ତି ଅଲ୍ ଓଭର ଇଣ୍ଡିଆରେ ହଉ, ଅଲ୍ ଓଭର ଓଡ଼ିଶାରେ ହଉ, ଅଲ୍ ଓଭର ଯେ ଚାହୁଁନ୍ତି, ଆମେ ତାଙ୍କୁ ପ୍ରଡ଼କ୍ଟ ସପ୍ଲାଏ କରିବୁ। ସେମାନେ ସପ୍ଲାଏ ଚେନ୍ରେ ଆମ ସାଙ୍ଗରେ ଇନଭଲ୍ଭ ହୁଅନ୍ତୁ। ତିନି ତିନିଟା ସପ୍ଲାଏ ଚେନ୍ ଯଦି ଆମକୁ ମିଳିଲା ଗୋଟେ ଗୋଟେ ଫିମେଲ୍ରୁ, ତାହେଲେ ଧୀରେ ଧୀରେ ସେ ଚେନ୍ଟା ବଢ଼ିବ। ତାହେଲେ ମୋର ଏମ୍ ଅଛି 2-3 ବର୍ଷ ଭିତରେ 1 କ୍ରୋର୍ ଓମେନ୍କୁ ମୁଁ ଏମ୍ପ୍ଲୟମେଣ୍ଟ ଦିଏ, ଯିଏକି ଆଚାର ତିଆରି ବି କରିବେ, ଆଚାର ବିକିବେ। ତାହେଲେ ଏଇଟା ଟୋଟାଲ୍ ଚେନ୍ ବିଜନେସ୍। ଫିମେଲ୍ ସେଥିରେ ନାରୀ ବି ଯଦି ଗୋଟେ ଘରେ ଗୋଟେ ଫିମେଲ୍ ଯେବେ ଇନକମ୍ ଆରମ୍ଭ କରିବ, ସେ ଘରର ଗ୍ରୋଥ୍ ହେବ। କାହିଁକିନା ଫିମେଲ୍ ସେଭିଂ ଯେତେ କରେ, ମେଲ୍ କରନ୍ତିନି। ମୁଁ ନିଜେ ମେଲ୍ ଅଛି, ମୁଁ ଜାଣିଛି କ'ଣ ମୋ ମା ସେଭ୍ କରୁଥିଲେ, କ'ଣ ମୋ ୱାଇଫ୍ ସେଭ୍ କରୁଛୁ। ଆଉ ଯେବେ ମୋତେ ବି କିଛି ଦରକାର ହୁଏ, ମୁଁ କେଇଠି ବାଟ ପାଇନି, ମୋ ମାଆଙ୍କୁ କୁହେ କି ୱାଇଫ୍କୁ କୁହେ, ତାଙ୍କ ପାଖରେ ରେଡ଼ି ଥାଏ। ତେଣୁ ଗୋଟେ ଫିମେଲ୍ ଯେବେ ଆରମ୍ଭ କରେ ସେଭିଙ୍ଗସ୍ ଅର୍ନ କରିବା, ସେ ଆଗେ ଘରେ ଚିନ୍ତା କରିବ କି କେରକମ ଆମ ଘରଟା ବଢ଼ୁ। ତାହେଲେ ମୁଁ ଚାହୁଁଛି ସେଇ ଜିନିଷଟା ଆମ ଅଲ୍ ଓଭର ଓଡ଼ିଶାରେ ବଢ଼ୁ, ତାପରେ ଇଣ୍ଡିଆରେ ବଢ଼ୁ। ମାନେ ମୁଁ ଭାବୁଛୁ 3-4 ବର୍ଷ ଭିତରେ ମୁଁ 1 କ୍ରୋର୍ ଓମେନ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରେ, ଯଦି ମୋତେ everything goes on flow and investor ବି କିଏ ମିଳିବ, ଯଦି ଭଲ ଇନଭେଷ୍ଟର ଯେ ମୋ ଭିଜନରେ ଇନଭେଷ୍ଟ କରିବ। ଆଉ ଆପଣ ମାଧ୍ୟମରେ ମୁଁ ବି କହିବା ପାଇଁ ଚାହୁଁଛୁ କି ଆମ ସାଙ୍ଗରେ କନେକ୍ଟ ହୁଅନ୍ତୁ ଆଉ ବହୁତ ଆଗକୁ ଯିବା। ଆମକୁ ଆମ ବ୍ରାଣ୍ଡକୁ ସପୋର୍ଟ କରନ୍ତୁ ଆଉ ଫିମେଲ୍ ଯିଏ ଅଛନ୍ତି, ଆମକୁ ଯିଏ ଶୁଣୁଛନ୍ତି, ସେମାନେ ଆମକୁ ସପୋର୍ଟ କରନ୍ତୁ। ଆଗେ ଟେଷ୍ଟ କରନ୍ତୁ ଜିନିଷଟା କ'ଣ ଅଛି, କ୍ୱାଲିଟି କେତେ ଅଛି, ଭଲ ଅଛି। ଆପଣ ବି ଟେଷ୍ଟ କରିଥିବେ, ଆପଣ ଜାଣିଛନ୍ତି। ଆଉ ଆସନ୍ତୁ, ମିଶନ୍ତୁ, ତାପରେ ଧୀରେ ଧୀରେ ବ୍ରାଣ୍ଡକୁ ଆଗକୁ ବଢ଼ାନ୍ତୁ।
ନିଶ୍ଚିତ। ଆପଣ କହିଲେ କି ଗୋଟେ ଗୋଟେ ମହିଳାଙ୍କୁ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି। ଯଦି ଏଇ ପଡ଼କାଷ୍ଟ ଜଣେ ମହିଳା ଦେଖିବେ ଆଉ ସିଏ ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହିଁବେ, କେମିତି ଯୋଡ଼ି ହେବେ? ଆର ପ୍ରୋସେସ୍ କ'ଣ ରହିବ?
ଆମ ଆମ କଣ୍ଟାକ୍ଟ ଡିଟେଲ୍ସ ଅଛି, ଇନଷ୍ଟାଗ୍ରାମରେ ପେଜ୍ ବି ଅଛି, ଫେସବୁକ୍ରେ ବି ପେଜ୍ ଅଛି। ସେଥିରେ ଆମ ସବୁ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି। ଆମକୁ ହ୍ୱାଟ୍ସଆପ୍ରେ କନେକ୍ଟ କରନ୍ତୁ, କଲ୍ କରନ୍ତୁ, ଆମେ ଗୋଟେ ପ୍ଲାନ୍ ଆଉଟ୍ କରିବା କିରକମ ଆମେ ବିଜନେସ୍ କରିବା। ଯଦି କିଏ ବିଜନେସ୍ କରିବା ପାଇଁ ଚାହୁଁଛୁ, ତାହେଲେ ତାର ଗୋଟେ ବିଜନେସ୍ ମଡ଼େଲ୍ ଅଛି, ସେଥିରେ ମଧ୍ୟ ସେମାନେ କ୍ରାଇଟେରିଆ ଅଛି, ସେଇଟା ସେମାନେ ଯୋଡ଼ିବେ। ଆଉ ଯିଏ ଆଚାର ନେବା ପାଇଁ ଚାହୁଁଛୁ, ସେ ବି ଆମକୁ ମେସେଜ୍ କରୁ, ଫୋନ୍ କରୁ, ଆମେ ତାଙ୍କୁ କୋରିୟର କରିଦେବୁ। ଆଉଟ୍ ଅଫ୍ ବାଲେଶ୍ୱର କି ଆଉଟ୍ ଅଫ୍ ଓଡ଼ିଶା ଆମେ ତାଙ୍କୁ ପହଞ୍ଚେଇ ଦେବୁ। ଯେ ଏବେ ଆଜିକାଲି କନେକ୍ଟିଭିଟି ଲଜିଷ୍ଟିକ୍ର ବହୁତ ଭଲ ଅଛି। ତାହେଲେ ଯିଏ ବି ଚାହୁଁଛୁ ଆଚାର ଟେଷ୍ଟ କରିବା, ଆମେ ତାଙ୍କୁ in every corner of India ଆମେ ତାକୁ ପଠେଇ ଦେବୁ।
ଲଲିତ ଜି, ଆପଣ କହିଲେ ଗୋଟେ କୋଟି ମହିଳାକୁ ଆପଣଙ୍କ ବିଜନେସରେ ଆପଣ ଯୋଡ଼ିବେ, ଗୋଟେ କୋଟି ମହିଳାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ଯଦି କେହି ବି ଏ ପଡ଼କାଷ୍ଟ ଦେଖୁଥିବେ, ମହିଳା ଯଦି ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହିଁବେ, ଘରେ ବସି ଅର୍ଣ୍ଣିଂ କରିବାକୁ ଚାହୁଁଥିବେ, କେମିତି ଆପଣଙ୍କ ସହିତ ଯୋଡ଼ି ହେବେ?
ଆମର ଗୋଟେ ଡେଡିକେଟେଡ୍ ଟିମ୍ ଅଛି, ନମ୍ବର ଅଛି ଗୋଟେ ଦିଆହେଇଛି, ସେ ନମ୍ବରରେ ଆମକୁ କନେକ୍ଟ କରନ୍ତୁ। ଆମକୁ ଗୋଟେ ଟାଇମ୍ ସ୍ଲଟ୍ ବି ଦିଆହେଇଛି, ସେଇ ଟାଇମ୍ ସ୍ଲଟ୍ରେ ଆମେ ବୁଝେଇଦେବୁ କିରକମ ଆମ ସାଙ୍ଗରେ ଯୋଡ଼ିବେ। ଆଉ ଏଇ ପଡ଼କାଷ୍ଟ ମାଧ୍ୟମରେ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ ଆମ ସାଙ୍ଗରେ ଯୋଡ଼ିବେ, ଆମକୁ କନେକ୍ଟ କରନ୍ତୁ ସେ ନମ୍ବର।
ଆପଣଙ୍କ ସହିତ କନେକ୍ଟ କଲେ ତାପରେ ପୁରା ପ୍ରୋସେସ୍ ସେ ଆପଣ ଓକେ।
ପୁରା process ଜାଣିପାରିବେ।
ଲଲିତ ଜି, ଯେତେବେଳେ ମୁଁ ଅଫ୍ କ୍ୟାମେରା ଆଣ୍ଟିଙ୍କ ସହିତ କଥା ହେଉଥିଲି, କେମିତି ବିଜନେସ୍ ଷ୍ଟାର୍ଟ ହେଲା, କେମିତି ଚାଲିଛି, କ'ଣ ଚାଲିଛି, କେଉଁଠୁ କେଉଁଠୁ ଅର୍ଡ଼ର ଆସୁଛି, ସ୍ପେସିଫିକାଲି ସେ ମୋତେ କହିଲେ କେବଳ, ମୁଁ କହିଲି ଓଡ଼ିଶାର କେଉଁ କେଉଁ ଜାଗାରୁ ଅର୍ଡ଼ର ଆସୁଛି, ସିଏ ମୋତେ କହିଲେ ଓଡ଼ିଶାରୁ ନୁହଁ, କାନାଡ଼ାରୁ ଅର୍ଡ଼ର ବି ଆସୁଛି। ଆପଣଙ୍କ ବ୍ରାଣ୍ଡ ଏତେ ଫେମସ୍ ହେଇଗଲାଣି ଯେ ଇଣ୍ଡିଆ ବାହାରୁ ବି ଆଚାର ପାଇଁ ଆପଣଙ୍କ ପାଖକୁ ଅର୍ଡ଼ର ଆସୁଛି। ଏଇଟା କେମିତି ସମ୍ଭବ ହେଲା?
ଆକ୍ଚୁଆଲି ରେଫରେନ୍ସ ଯେ କୁହନ୍ତୁ, organic way of marketing, word of mouth. ଆଜିକାଲି ସମସ୍ତଙ୍କର ଗୋଟେ କନେକ୍ଟିଭିଟି ଅଛି କି ଯିଏ ନେଲା ତାଙ୍କର ବି କିଏ ଚିହ୍ନା ପରିଚୟ ରହୁଛନ୍ତି, ବାହାରେ ରହୁଛନ୍ତି, ମାନେ ସେମାନେ ତାଙ୍କୁ ରେଫର କଲେ କି ଏଇ ଆଚାର ଅଛି, ଏଇଟା ଆପଣ ନିଅନ୍ତୁ, ଏଇଟା ଘର ତିଆରି, କ୍ୱାଲିଟି ବହୁତ ଭଲ, ଆଉ ଆପଣ ସେଇଟା ୟୁଜ୍ କରି ଦେଖନ୍ତୁ, ଟେଷ୍ଟ କରି ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆଉ ଥରେ ନେବେ। ତାଙ୍କର ଧୀରେ ଧୀରେ ରେଫରେନ୍ସ ୱାର୍ଡ଼ ଅଫ୍ ମାଉଥରେ ଆମର ବଢ଼ିଲା ଅର୍ଗାନିକଲି। ଆମେ ମାର୍କେଟିଂ ବେଶୀ କିଛି କରିନୁ। ଆଉ ଯେରକମ ମୋ ୱାଇଫ୍ ହ୍ୱାଟ୍ସଆପ୍ ଷ୍ଟେଟସ୍ ଛାଡ଼ିଲା, ସେଥିରେ ତାଙ୍କୁ ଦୁଇଟା ସାଙ୍ଗ ନେଲେ, ସେ ଦୁଇଟା ସାଙ୍ଗ ଆଉ ଦୁଇଟା ସାଙ୍ଗକୁ ରେଫର କଲେ, ସେମାନେ ଫେର ଆଉ ଦୁଇଟାକୁ ରେଫର କଲେ। ତ ସେରକମ ଧୀରେ ଅର୍ଗାନିକଲି ଆମ ଧୀରେ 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 ନାଁଟା ହେଲା। ମାନେ ଏଇଟା ଆକ୍ଚୁଆଲି ଆମ କ୍ୱାଲିଟି ବହୁତ ଭଲ। ଏଇଟା ପୁରା ହ୍ୟାଣ୍ଡମେଡ଼୍ ଆଣ୍ଡ ପୁରା ପିଓରଲି, ମାନେ ପ୍ରିଜର୍ଭେଟିଭ୍ ଆଡ଼୍ ନାହିଁ ଏଥିରେ। ଆମ କ୍ୱାଲିଟି ଏତେ ଭଲ ଅଛି କି ମୁଁ ସେଥିପାଇଁ ଇନଭଲ୍ଭ ହେଲି ନା, ମୋର FMCG business ଥିଲା। ଆଉ ମୁଁ ଯେବେ ଦେଖିଲି କି ରିପିଟେଡ଼ଲି ଅର୍ଡ଼ର ଆସୁଛୁ, ତାହେଲେ FMCG business ମୋର 23 ବର୍ଷର, 25 ବର୍ଷର ଏକ୍ସପିରିଏନ୍ସ ଅଛି। ତାହେଲେ ମୁଁ ଜାଣିଛି ଯଦି ଗୋଟେ ପ୍ରଡ଼କ୍ଟର କ୍ୱାଲିଟି ରହିବ, ତାର ନିଶ୍ଚୟ ଆଉଟକମ୍ ଅଛି ମାର୍କେଟିଂର କି ଲୋକ ନେବେ ହିଁ ନେବେ। ଆଉ FMCG business ତ ବହୁତ ମାର୍କେଟିଂ ହୁଏ, କିନ୍ତୁ ଆମର ତ କେବଳ ମାର୍କେଟିଂ ହ୍ୱାଟ୍ସଆପ୍ ଷ୍ଟେଟସ୍ ଅଛି କି ଲୋକଙ୍କୁ ଜାଣିବାର ଅଛି, ଆମେ କହିଲେ ତାକୁ କହିଦିଅ ଭଲ ଅଛି, ସେ ନେବ। ଆଉ ରିପିଟେଡ଼ଲି ଯେବେ ଅର୍ଡ଼ର ଆସୁଛି ଗୋଟେ ଜିନିଷର, ତାହେଲେ ଆମେ ଭାବିଲେ କି ତାର ପ୍ରଡ଼କ୍ଟର କ୍ୱାଲିଟି ବହୁତ ଭଲ ଅଛି। ତାହେଲେ ମୁଁ ତା ଭିତରେ ସବୁ ତଥ୍ୟ ଜାଣିଲି, କ'ଣ ଅଛି, କ'ଣ ପକାଉଛ। ମୁଁ ଯେବେ ନିଜେ ସାଟିସ୍ଫାଏ, ନିଜେ ଖାଇକି ସାଟିସ୍ଫାଏ ହେଲି, ତାପରେ ମୁଁ ଲୋକଙ୍କୁ ରେଫର କଲି। ମୁଁ ଆଗେ ସମସ୍ତଙ୍କୁ ସାମ୍ପଲ୍ ଦେଲି କି ଆପଣ ଖାଇକି ଦେଖନ୍ତୁ, ଯଦି ଭଲ ତାହେଲେ ନେବେ, ନହେଲେ ନେବେନି। ଆଉ ଯାହାକୁ ସାମ୍ପଲ୍ ଦେଲି, ସେ ସବୁ ଫେର ଧୀରେ ଧୀରେ ରିପିଟେଡ଼ଲି ନେଲେ। ଆଉ ଆମର 100% ଅଛି ରିପିଟେଡ଼, ଯେଟା କୁହନ୍ତି ରିପିଟ୍ ଅର୍ଡ଼ର ଯେ ଆସୁଛି, ସେଇଟା 100% ଯିଏ ନେଉଛନ୍ତି ସେ ନେଉଛୁ। କଷ୍ଟମର 5 ବର୍ଷରୁ ଆମ ପାଖରେ ଯୋଡ଼ୁଛନ୍ତି, ବାଲେଶ୍ୱରରେ ହଉ, ବାହାରେ ହଉ, ଇନ୍ଦୋରରୁ ଲୋକମାନେ ଆସୁଛନ୍ତି ନେବା ପାଇଁ। କଲିକତା ଯାଉଛୁ, ଆମର ବାଙ୍ଗାଲୋର ଯାଉଛୁ, ପୁନେ ଯାଉଛୁ, କାନାଡ଼ା ଯାଉଛୁ, ଆଉ ଯିଏ ବାହାରୁ ଆସୁଛୁ ସେ ନେଇକି ଯାଉଛୁ ମଧ୍ୟ। ଆଉ ମୁଁ ଭାବୁଛୁ ପ୍ରଡ଼କ୍ଟରେ ପୋଟେନ୍ସିଆଲ୍ ବହୁତ ଅଛି, ବ୍ରାଣ୍ଡରେ ବି ପୋଟେନ୍ସିଆଲ୍ ବହୁତ ଅଛି।
ପ୍ରଡକ୍ଟର ପୋଟେନ୍ସିଆଲଟା ଜଣା ପଡ଼ିଯାଏ କେତେ ରିପିଟେଡ୍ ଅର୍ଡ଼ର ଆସୁଛି।
ଆଉ ଗୋଟେ ଏଣ୍ଟରପ୍ରିନର, ଗୋଟେ ବିଜନେସ୍ ପର୍ସନ୍ ସେ ଜାଣିପାରେ। ମୋତେ ମୋର ଏଜ୍ କମ୍ ହେଇପାରେ, କିନ୍ତୁ ମୋର ବିଜନେସ୍ର ଏକ୍ସପିରିଏନ୍ସ 25 ବର୍ଷର ଅଛି। ଆଉ ମୁଁ ଜାଣିଛି ବ୍ରାଣ୍ଡର ପୋଟେନ୍ସିଆଲ୍ ଅଛି। ମୁଁ ସେଥିପାଇଁ ସବୁ ଛାଡ଼ି ଛୁଡ଼ାକି ଆ ପଛରେ ଲାଗିଛି। ଆଉ ମୁଁ ଆକୁ ସକ୍ସେସ୍ କରିବା ପାଇଁ ଚାହୁଁଛୁ। For it is dedicated to my mother and my wife A product. ଆଉ ଯେତେ ୱାଇଫ୍ ଆଉ ମଦର ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ, ମୁଁ ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଛୁ। ଏଇ ପ୍ରଡ଼କ୍ଟ ମାଧ୍ୟମରେ ଗୋଟେ ଇମୋସନ୍ ବିଲ୍ଡ କରିବା ପାଇଁ ଚାହୁଁଛୁ, ଆମ ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଚାହୁଁଛୁ। ଆଉ ଆମ ଗୋଟେ ଓଡ଼ିଶାରେ ବି ପ୍ରୋଗ୍ରାମ୍ ଅଛି, ମିଶନ ଶକ୍ତି ପ୍ରୋଗ୍ରାମ। ଆମ ପ୍ରାଇମ୍ ମିନିଷ୍ଟର ଆଉ CM ମିଶିକି ଗୋଟେ ମିଶନ ଶକ୍ତି ଯେ ଓମେନ୍ ଲେଡ୍ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି। ମୁଁ ସେଇଥିରେ ବି ମିଶିବା ପାଇଁ ଚାହୁଁଛୁ। ଯଦି ଦେଖୁଥିବେ, ଆମ ସାଙ୍ଗରେ ମିଶନ୍ତୁ, ଆମ ପ୍ରଡ଼କ୍ଟଟାକୁ ଆଗକୁ ବଢ଼ାନ୍ତୁ। ଆଉ it will generate employment.
ନିଶ୍ଚିତ। ମୋର ଏଇଠି ଗୋଟେ କ୍ୟୁରିଓସିଟି ଜେନେରେଟ୍ ହେଲା। ଆପଣ କହିଲେ ମିଶନ ଶକ୍ତି ସହିତ ଆପଣ କୋଲାବ କରିବାକୁ ଚାହୁଁଛନ୍ତି। ମିଶନ ଶକ୍ତି ସହିତ ଆପଣ କେମିତି କୋଲାବ କରିବେ?
ମିଶନ ଶକ୍ତି ଆକ୍ଚୁଆଲି ସେଇଟା କ'ଣ ଅଛି, ସେଥିରେ ବହୁତ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଅଛି। ଆଉ ସେଥିରେ ମୁଁ ଷ୍ଟୋରରେ ବି ଯାଇଥିଲି, ସେଥିରେ ଆଚାର ଅଛି, କିନ୍ତୁ ଗୋଟେ ବ୍ରାଣ୍ଡ ନାହିଁ ସେ ଆଚାର। ସେମାନେ ଏରକମ ତିଆରି କରି ଗୋଟେ ରଖିଦେଇଛନ୍ତି। ତାହେଲେ ସେଇଟା ବି ଫିମେଲ୍ ତିଆରି କରିଥିବେ, ମେଲ୍ ତ କିଏ, କାହିଁକିନା ସେଇଟା ଅଲରେଡ଼ି ଫିମେଲ୍ର ଅଛି ସେଇଟା। ତାହେଲେ ଆଉ ସେଇଟା ଏତେ ଓଡ଼ିଶାରେ ଏତେ ପର୍ଯ୍ୟନ୍ତ ଏକ୍ସପୋଜର୍ ତାକୁ ମିଳିନାହିଁ। ଯଦି ଆମ ବ୍ରାଣ୍ଡ ଥ୍ରୁ ଗୋଟେ ମିଶନ ଶକ୍ତିକୁ ଏକ୍ସପୋଜର୍ ମିଳିବ, ତାହେଲେ ଆମ ଓଡ଼ିଶାର ଏମ୍ପ୍ଲୟମେଣ୍ଟ, ଫିମେଲ୍ ଏମ୍ପ୍ଲୟମେଣ୍ଟ ବଢ଼ିବ ଆମ ପ୍ରଡ଼କ୍ଟ, ଆଉ ଆମ ପ୍ଲେସମେଣ୍ଟ କରିବ ଆମ ପ୍ରଡ଼କ୍ଟ ତାକୁ ସେଇଥିରେ। ଯଦି ମିଶନ ଶକ୍ତିର କିଏ ଦେଖିଥିବେ, ମୁଁ ଏତେ ପର୍ଯ୍ୟନ୍ତ କନେକ୍ଟ କରିନି, କିନ୍ତୁ ମୋ ପ୍ଲାନିଂ ଅଛି ଆସନ୍ତା ଦିନ ତାଙ୍କ ସାଙ୍ଗରେ କନେକ୍ଟ କରିବାରେ। ମୁଁ ଖୋଜୁଛୁ, ଆଉ ଯଦି କନେକ୍ଟ କରିପାରିବେ, I move on.
Lalit G, ଶାଶ ବୋହୂ ଆଣ୍ଡ ସନ୍ସର ଯେମିତି ଆପଣ କହିଲେ, ଗ୍ରୋଥ୍ ଷ୍ଟୋରି ଆମେ ଦେଖିଲୁ, ଆପଣଙ୍କ ଭିଜନ୍ ବି ଜାଣିଲୁ, ଆପଣ କ'ଣ ଭିଜନ୍ ରଖିଛନ୍ତି, କେମିତି ଷ୍ଟାର୍ଟ ହେଲା ଆମେ ବୁଝିଲୁ। କିନ୍ତୁ ଯଦି ମୁଁ ଜାଣିବାକୁ ଚାହିଁବି ଗୋଟେ ଇନଭେଷ୍ଟର ପଏଣ୍ଟ ଅଫ୍ ଭ୍ୟୁରେ, ଯଦି ମୁଁ ଶାଶ ବୋହୂ ଆଣ୍ଡ ସନ୍ସରେ ଇନଭେଷ୍ଟ କରୁଛି, ତାହେଲେ ମୁଁ କାହିଁକି କରିବି? କ'ଣ ୟୁନିକନେସ୍ ଅଛି ଶାଶ ବୋହୂ ଆଣ୍ଡ ସନ୍ସର?
Uniqueness is quality. ତାପରେ ଏଇଟା ଜର୍ଣ୍ଣି ଯେରକମ ଆରମ୍ଭ ହେଲା, ଆଗରେ ଆମେ ଫ୍ରିରେ ବାଣ୍ଟୁଥିଲେ, ଆଉ ତାପରେ ଆମେ ଏବେ ଗୋଟେ ଷ୍ଟେଜ୍ରେ ପହଞ୍ଚିଛୁ, 10 ଲକ୍ଷ, 12 ଲକ୍ଷ କି 15 ଲକ୍ଷ ବର୍ଷକୁ ବିଜନେସ୍ କରୁଛୁ। ଆଉ ମୋର ଭିଜନ୍ ଅଛି କି 1 କୋଟି ଓମେନ୍କୁ ମୁଁ ଯୋଡ଼ିମି। ତାହେଲେ ଗୋଟେ ଯଦି ପ୍ରାଇସ୍ ମୁଁ 150 ରଖିଛି, ଆଉ 1 କୋଟି ଓମେନ୍ ଯଦି ଆମକୁ 3 ବର୍ଷର ଯୋଡ଼ିଯିବେ, ତାହେଲେ 150 କ୍ରୋର୍ ବିଜନେସ୍ ଏଇଟା ପହଞ୍ଚିଯିବ ଗୋଟେ ପ୍ରଡ଼କ୍ଟ। ମୋ ପାଖରେ 15 ପ୍ରଡ଼କ୍ଟ ଅଛି, ତାହେଲେ ଇଣ୍ଟୁ 5x ହେଇଯିବ। 150 into 5, 750 crores। ତାହେଲେ 3 ବର୍ଷ 5 ବର୍ଷରେ ଏଇଟା ଗୋଟେ 200-300 କୋଟି ଟଙ୍କା କମ୍ପାନୀ ଗୋଟେ ବନିପାରିବ। କିନ୍ତୁ ସେଥିରେ ଆମକୁ ଇନଭେଷ୍ଟମେଣ୍ଟ ଦରକାର, ଏକ୍ସପୋଜର୍ ଦରକାର, ଗାଇଡେନ୍ସ ଦରକାର। ସେଥିପାଇଁ ଗୋଟେ ଇନଭେଷ୍ଟର ଯଦି ଇନଭେଷ୍ଟ କରିବ ମୋ ଭିଜନରେ, ମୋ ପ୍ରଡ଼କ୍ଟରେ, ତାହେଲେ ସେ ଆମ ସାଙ୍ଗରେ ଆଗକୁ ଯାଇପାରିବ। ପ୍ଲସ୍ ଯେ ଓମେନ୍ ମାନଙ୍କର ଯେ ସାଟିସ୍ଫ୍ୟାକ୍ସନ୍ ଆସିବ କି ସେମାନେ ଆମ ପ୍ରଡ଼କ୍ଟ ନେଇକି ଗୋଟେ ଘର ଚଳାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଏଇଟା ଏବେ ତ ଗୋଟେ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଫ୍ରିରେ ଆମେ ଆରମ୍ଭ କରିଥିଲୁ, ଏବେ ଗୋଟେ ଲେଭେଲରେ ପହଞ୍ଚିଛୁ। ସେ ଲେଭେଲକୁ ଆମେ ଆଉ ଟିକେ ବଢ଼େଇବୁ। ତାହେଲେ ଏଇଟା ମୁଁ ଧୀରେ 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 କ୍ରୋର୍ସ ବିଜନେସ୍ରେ ପହଞ୍ଚିବା ପାଇଁ ଚାହୁଁଛୁ। ସେଥିରେ ଇନଭେଷ୍ଟର ଯଦି ଭିଜନରେ ଇନଭେଷ୍ଟ କରିବ, ପଇସାରେ ଇନଭେଷ୍ଟ କରିବ, ସେ ନିଶ୍ଚୟ ଗୋଟେ 10x ନୁହଁ, 20x ପାଇବ ହିଁ ପାଇବ। ଆଉ 1 କ୍ରୋର୍ ଓମେନ୍ ଯେଉଁମାନେ, ମୁଁ ଗୋଟେ ତ 1 କ୍ରୋର୍ ଓମେନ୍ ଗୋଟେ ବହୁତ ଛୋଟ କହିଲି, ଗୋଟେ ଚ୍ୟାଲେଞ୍ଜେସ୍ ବି ଆସିବ। କିନ୍ତୁ ଆମର ଇଣ୍ଡିଆରେ ଓମେନ୍ର ଇଏ ଷ୍ଟ୍ରେନ୍ଥ ହେଉଛି 50%। ଯେରକମ 130 କୋଟି ଅଛି, ତାହେଲେ 65 କୋଟି ଓମେନ୍ ଅଛନ୍ତି। ସେଥିରେ ରୁରାଲର ଅଲଗା ଅଛି, ଅର୍ବାନରେ ଅଲଗା ଅଛନ୍ତି। ମାନେ ଏଇଟା ହେଉଛି ରୁରାଲ ବେସ୍ ପ୍ରଡ଼କ୍ଟ। ତାହେଲେ ରୁରାଲରେ ଆମର ପରସେଣ୍ଟେଜ ହେଉଛି ଆପଣଙ୍କର 25% ରୁରାଲ। ତାହେଲେ ସେଥିରେ ଯଦି ଆମେ ଅଧା ବି କ୍ୟାଚ୍ କରିନେବୁ, ତାହେଲେ ଏଇଟା 1 କୋଟି ଟଙ୍କା ବିଜନେସ୍, 200-300 କୋଟି ଟଙ୍କା ବିଜନେସ୍ ପହଞ୍ଚିଯିବ। ସେଥିରେ ଆମକୁ ଏକ୍ସପୋଜର, ଗାଇଡେନ୍ସ ଆଉ ଇନଭେଷ୍ଟମେଣ୍ଟ ସବୁ ଦରକାର। ସେଇଟା ମୋ ଚିନ୍ତାଧାରା ଅଛି।
ନିଶ୍ଚିତ। ଯେତେବେଳେ ଆମେ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁ କିମ୍ବା ଗୋଟେ ୱିମେନ୍ସ ଡେରେ ଆମେ ଆୱାର୍ଡ଼ ଦେଉ, ମୋତେ ଲାଗେ ଆମେ ଏମ୍ପାୱାର୍ଡ଼ ୱିମେନ୍କୁ ହିଁ ଆୱାର୍ଡ଼ ଦେଉ। କିନ୍ତୁ ଯେଉଁମାନେ ଅଛନ୍ତି ଟିକେ ଲୋୟର ଲେଭେଲରେ, ଗାଁରେ ରହିଯାଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରୁନାହାନ୍ତି କେଉଁ ଦିଗରୁ, ଏଇସବୁ ଜିନିଷ, ଏଇସବୁ ଇନିସିଏଟିଭ୍ ଯଦି ହୁଏ, ହୁଏତ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆଉ ପ୍ରଫିଟ୍ ସେଇଟା ତ ନିଶ୍ଚିତ ଆମକୁ ଦରକାର, ନହେଲେ ଆମେ ଗୋଟେ ବିଜନେସ୍ରେ ଆଗକୁ ସଷ୍ଟେନେବଲ୍ ହେଇପାରିବନି। କିନ୍ତୁ ତା ଛଡ଼ା ଗୋଟେ ପର୍ସନାଲ୍ ସାଟିସ୍ଫ୍ୟାକ୍ସନ୍ ଯଦି ଦେଉଥିବ ପ୍ରଫିଟ୍ ସହିତ, ସିଏ ଗୋଟେ ଅଲଗା ହିଁ ମଜା ଗୋଟେ ଇନଭେଷ୍ଟର ପାଇଁ ନିଶ୍ଚିତ ରହିବ।
ଗୋଟେ ଓମେନ୍ ଯେବେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଏ ନା, ତାର ଗୋଟେ ମଜା ଅଲଗା ଅଛି। କାହିଁକିନା ମୁଁ ବି, ମୋର ୱାଇଫ୍ ବି ଯେବେ ବାହା ହେଲା, ସେ ତାର ସ୍କୁଲରେ ଜବ୍ କରୁଥିଲା, ତାପରେ ସେ ଛାଡ଼ିଦେଲା। ବର୍ଷେ ପରେ ଧୀରେ ଧୀରେ ଆରମ୍ଭ କଲା, କିନ୍ତୁ ତାପରେ ସେଇ ମଝିରେ ସେ ମୋ ଉପରେ ଡିପେଣ୍ଡେଣ୍ଟ ଥିଲା। ଆଜି କିଛି ଦରକାର, ସେ ମୋତେ ମାଗିଲା, ମୋତେ ଖରାପ ଲାଗୁଥିଲା କି ସେ ମୋତେ କାହିଁକି ମାଗୁଛି। ତେଣୁ ସେଥିପାଇଁ ମୋର ଗୋଟେ ଏଇଟା ଗୋଟେ ଆଉ ଗୋଟେ ରିଜନ୍ ଅଛି ଷ୍ଟାର୍ଟ କରିବାରେ କି ସେମାନେ ଆଜ୍ ଅ ୱାଇଫ୍ ସେ ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲି ହଉ। ତା ଭଳିଆ ବହୁତ ୱାଇଫ୍ ଅଛନ୍ତି, ବହୁତ ସ୍ତ୍ରୀ ଅଛନ୍ତି ଯିଏକି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ବାଟ ନାହିଁ। ଆମେ ସେ ବାଟ କ୍ରିଏଟ୍ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ। ଆପଣ ଗୋଟେ ସୁନ୍ଦର କଥା କହିଲେ, ଆପଣ ସେ ବାଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। କେତେ ସୁନ୍ଦର କଥାଟିଏ। ମୁଁ ଚାହୁଁଛି ଆପଣ ନିଶ୍ଚିତ ସକ୍ସେସଫୁଲ୍ ହୁଅନ୍ତୁ, ଗୋଟେ ଗୋଟେ ମହିଳାଙ୍କୁ ନିଶ୍ଚିତ ଯୋଡ଼ନ୍ତୁ। ଲଲିତ ଜି, ଆଚାର ଗୋଟେ ଏମିତି ଜିନିଷ, ଇଣ୍ଡିଆନ୍ ମାନଙ୍କର ଇମୋସନ୍। ଓଡ଼ିଶାରେ ନୁହେଁ, ମୋତେ ଲାଗୁଛି ପ୍ରତିଟି ଭାରତୀୟଙ୍କ ଘରେ ଆଚାର ଡବା ନିଶ୍ଚିତ ଥିବ। ମାର୍କେଟରୁ ବହୁତ ସାରା ଆଚାର ମିଳୁଛି, ବହୁତ ଭେରାଇଟିର ଆଚାର ମିଳୁଛି। ମୁଁ ତାକୁ ଯେଉଁଟା ଇଜିଲି ଆଭେଲେବଲ୍ ଅଛି, ମୁଁ ସେଟା ନ ଆଣିକି କ'ଣ ପାଇଁ ଶାଶ ବୋହୂ ଆଣ୍ଡ ସନ୍ସରୁ ଅର୍ଡ଼ର କରିବି, ଟେଷ୍ଟ କରିବି, ତାପରେ ପୁଣି ରିଅର୍ଡ଼ର କରିବି? କ'ଣ ପାଇଁ ଏତେ ପ୍ରୋସେସ୍କୁ ମୁଁ ଯିବି?
ଆକ୍ଚୁଆଲି ଆମ ଯେଉଁ ପ୍ରଡ଼କ୍ଟ ଅଛି, ସେଥିରେ କିଛି ପ୍ରିଜର୍ଭେଟିଭ୍ ଆଡ଼୍ ନାହିଁ। ଆପଣ ମାର୍କେଟରେ ମୁଁ ତ ଯେତେ ପ୍ରଡ଼କ୍ଟ ଦେଖିଛି ସବୁ, ସେଥିରେ ପ୍ରିଜର୍ଭେଟିଭ୍ ତା ସେଲ୍ଫ ଲାଇଫ୍ ବହୁତ କମ୍ ଅଛି। ଆମ ଯେଉଁ ପ୍ରଡ଼କ୍ଟ ଅଛି, ସେଥିରେ ଆମ ଆକ୍ଚୁଆଲି 15ଟା ଭେରାଇଟି ଅଛି। ଆଉ ଆମ 15ଟା ଭେରାଇଟିରେ ଆମେ ପିଓର ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁ। ଆଉ ସବୁ ଯେତେ ବି ମସଲା ଆମେ ଯେତେ ଦେଉ, ସେଇଟା ସବୁ ଭଲ କ୍ୱାଲିଟିରେ ଦେଉ। ଆଉ କିଛି ପ୍ରିଜର୍ଭେଟିଭ୍ ଯେରକମ ଭିନେଗାର ହଉ କି ଆମେ କିଛି ବି ଆଡ଼୍ କରୁନୁ ସେଥିରେ। ସେଥିପାଇଁ ଆମ କ୍ୱାଲିଟି ବହୁତ ଭଲ। ଆପଣ ଥରେ ବି ଆମେ ଟେଷ୍ଟିଂ ପାଇଁ ବି ଦେବୁ। ଆପଣ, ମୁଁ କହୁନୁ କି ଆପଣ ପଇସା ଦେଇକି କିଣନ୍ତୁ। ଯେ ବି ଆମକୁ ରିଚ୍ ଆଉଟ୍ କର, ଆମେ ସାମ୍ପଲ୍ ବି ପଠେଇବୁ, ଆପଣ ଟେଷ୍ଟ କରନ୍ତୁ, ତାପରେ କିଣନ୍ତୁ। ମାନେ पहले इस्तेमाल करो, फिर विश्वास करो।
विश्वास करो।
तो मेरा वो है कि आप पैसा मत दो, आप पहले टेस्ट करो, आपको अच्छा लगा फिर आप लेना, नहीं तो मत लेना। तो मैं इतना श्योर हूँ मेरा क्वालिटी में कि ये क्वालिटी बहुत अच्छा है, तो इसलिए मैं भी श्योर हूँ। मैं खुद खाता हूँ। हम लोग के घर पे सब खाते हैं, हम लोग के आसपास एरिया में भी सब खाते हैं। तो इसलिए ये अचार हम लोग के वहाँ पे बहुत फेमस है। तो पहले इस्तेमाल करो, फिर यूज़ करो। अगर नहीं अच्छा लगा तो ओके, कोई प्रॉब्लम नहीं। मैं नहीं बोल रहा हूँ कि सबको अच्छा लगेगा, किसको अच्छा नहीं लगेगा, किसको अच्छा लगेगा, कोई लेगा, कोई नहीं लेगा, डिपेंड करता है, सबका टेस्ट अलग अलग है। आप पहले लो, टेस्ट करो, आपको अच्छा लगा फिर आप खरीदो। तो हम जैसे भुवनेश्वर में भी अपना इंडीवर्स करके एक है, मॉल है। वो मैडम हम लोग का रील्स, जैसे हम आप बात की, रील्स वायरल हुआ था, सुकृति पटनायक मैडम है, वो हमको सपोर्ट कर रही है। उनका इंडीवर्स करके मॉल है, वो इंडल्ज की एक्चुअली ओनर है, स्टार्टअप उनका इंडल्ज सैलून जो है, वो हमको सपोर्ट कर रही है लास्ट वन मंथ से कि आप हमारे सेल्फ में रखो अचार। वो उनका एक्चुअली उनका भी एक बिजनेस है। वो एक्चुअली जितने भी वुमेन एंटरप्रेन्योर हैं, वो सबको हेल्प करती है कि आप अपना प्रोडक्ट मेरे यहाँ रखो और आपका चलेगा तो आप धीरे धीरे ग्रो करोगे। तो उनका बहुत अच्छा इनिशिएटिव है। भुवनेश्वर में ही वो है, सुकृति पटनायक मैडम है। एंड वो हमको भी सपोर्ट कर रही है कि आप अचार के सैंपल रखो, अचार रखो, शेल्फ में दे रही हूँ आपको। अगर कस्टमर आएंगे, हम लोग टेस्ट करवाएंगे उनके खर्चे पे, हम लोग का खर्चा नहीं है। हम सिर्फ हम रख रहे हैं अपना प्लेसमेंट के लिए। हम लोग को एक शेल्फ दिए कि आप रखो इसको, हम आपको सपोर्ट करेंगे। तो मैडम भी हमको रीच आउट किए वो रील्स देख के। तो जैसे धीरे धीरे हमको बहुत सपोर्ट मिल रहा है उड़ीसा से, बाहर से भी सपोर्ट मिले तो अच्छा है। तो इसलिए और वहाँ से हम लोग का अच्छा भी जा रहा है कि लोग देख रहे हैं, टेस्ट कर रहे हैं। वहाँ हमने टेस्टर रखा है कि आप खाओ, आपको पसंद आए तो आप लो। तो ऐसे ही हम लोग का क्वालिटी बहुत अच्छा है, बहुत ज़्यादा अच्छा है। तो इसलिए मैं बोल रहा हूँ कि आप एक बार टेस्ट करो तो आपको पता चले।
पता चल जाएगा ଭାଇ। ଯଦି ଆପଣଙ୍କ ନିୟତି ଠିକ୍ ଥିବ, ଇଣ୍ଟେନସନ୍ ଠିକ୍ ଥିବ, ତାହେଲେ ସବୁକିଛି ଠିକ୍ ହିଁ ହେବ। ଆଉ ଗୋଟେ ଜିନିଷ କରିବି ଲଲିତଜି, ମୋତେ ଆଚାର ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ଯେତେବେଳେ ମାର୍କେଟରେ ଆଚାର ଖାଏ, ମୋ ଫ୍ୟାମିଲିରେ ମୋତେ ଟିକେ କୁହନ୍ତି, ନାଇଁ ତ ଖାନି, ଦେହ ଖରାପ ହେବ, ଇଏ ହେବ, ତାଠୁ ବେଶ ତୁ ଗୋଟେ ଲେମ୍ବୁ ଖାଇଦେ ଯଦି ତୋତେ ମାନେ ଠିକ୍ ସେ ମିଲ୍ ତୋତେ ଇଚ୍ଛା ହେଉନି ଖାଇବାକୁ। ଯଦି ଏଇଭଳି ଆଚାର ମିଳିବ, ମୋତେ ଲାଗୁଛି ଆଉ ଇଣ୍ଡିଆନ୍ ଫ୍ୟାମିଲିରେ ଛୁଆଙ୍କୁ ଯେଉଁ ଆଚାର ଖାଇବାରେ ଆମେ ରୋକୁ ନାହିଁ, ତା ଦେହରେ ବହୁତ ପ୍ରିଜର୍ଭେଟିଭ୍ ଅଛି, ସେ ପ୍ରୋବ୍ଲେମ୍ ବି ଆଉ ରହିବନି।
ରହିବନି, ରହିବନି।
ବହୁତ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ହେଲ୍ଥକୁ ଟାର୍ଗେଟ୍ କରିଛନ୍ତି, ୱିମେନ୍କୁ ଟାର୍ଗେଟ୍ କରିଛନ୍ତି, ଓଡ଼ିଶାର ଗ୍ରୋଥକୁ ବି ଟାର୍ଗେଟ୍ କରିଛନ୍ତି, ମିଶନ ଶକ୍ତିରେ ନିଜକୁ ଇନଭଲ୍ଭ କରିକି, କୋଲାବରେଟ୍ କରିକି ଆଗକୁ ଯିବା ପାଇଁ ଭାବିଛନ୍ତି। ବହୁତ ବଢ଼ିଆ ଦୃଷ୍ଟି, ଭିଜନ୍ ଆପଣଙ୍କର ଅଛି।
हर घर में तो ଏଭ୍ରି ଘରେ, ଆମ ସମସ୍ତ ଘରେ ଆଚାର ତ ଖାଆନ୍ତି, ସବୁ ଘରେ ଡାଇନିଂ ଟେବଲ୍ରେ ଆଚାର ରୁହେ। ମୋର ଗୋଟେ ଭିଜନ୍ ଅଛି, ମୋର ଗୋଟେ ଇଚ୍ଛା ଅଛି, ଭିଜନ୍ ତ ନୁହେଁ, ଇଚ୍ଛା ଅଛି କି ଯେତେ ଘରେ ଡାଇନିଂ ଟେବଲ୍ ଅଛି, ସେଥିରେ ଆମର ଆଚାର ରହୁ। ଚାରିଟା ହଉ, ପାଞ୍ଚଟା ହଉ, ଭେରାଇଟି ହଉ। ଆମ ପାଖରେ ତ 15ଟା ଅଛି, କିନ୍ତୁ ସବୁ ଭେରାଇଟି ସମସ୍ତେ ଖାଇପାରିବେନି। ଚାରିଟା ପାଞ୍ଚଟା ସବୁ ଡାଇନିଂ ଟେବଲ୍ରେ ଆମ ଆଚାର, ଆମ ଶାଶ ବୋହୂ ଆଚାର ଆମ ବାଲେଶ୍ୱରରେ ଅଛି। ମୁଁ ଯେବେ ଆମ ଯେ ଚିହ୍ନା ପରିଚୟ ଲୋକଙ୍କ ଘରେ ଯାଏ ଦେଇଥାଏ, ମୁଁ ଦେଖେ ତାଙ୍କ ଡାଇନିଂ ଟେବଲ୍ରେ ଆଚାର ଆମର ରଖାହେଇଛି। ସେତେବେଳେ ମୋତେ ବହୁତ ଭଲ ଲାଗେ କି ଆମ ଆଚାର ଡାଇନିଂ ଟେବଲ୍ରେ ଅଛି। ମୁଁ ଚାହୁଁଛି ସମସ୍ତଙ୍କ ଘରେ ଆମ ଆଚାର ଡାଇନିଂରେ ରହୁ, ସେମାନେ ଖାଆନ୍ତୁ ଆଉ ଭଲ ଟେଷ୍ଟ କରନ୍ତୁ ଆଉ ହେଲ୍ଥ ବି ଭଲ ରହିବ। ଆମ ଆଚାରର କିଛି ପ୍ରିଜର୍ଭେଟିଭ୍ ଆଡ଼୍ ନାହିଁ ନା, ସେଥିପାଇଁ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଖାଇବେ ତ କିଛି ହେବନି, ମତଲବ ପ୍ରୋବ୍ଲେମ୍ କିଛି ହେବନି। ନ୍ୟାଚୁରାଲ୍ ଜିନିଷଟା, ଅର୍ଗାନିକ୍ ଜିନିଷଟା, ବହୁତ ଭଲ ଜିନିଷରୁ ତିଆରି, ଟେଷ୍ଟେଡ଼ ଅଛି, କ୍ଲିନିକାଲି ଟେଷ୍ଟେଡ଼, ଆଉ କ୍ୱାଲିଟି ବହୁତ ଭଲ।
ଆଉ ଗୋଟେ ଜିନିଷ ପଚାରିବି, ଏବେ ଆଣ୍ଟିଙ୍କ ରେସିପିରେ ଆଚାର ବନାଯାଉଛି, ଆଣ୍ଟିଙ୍କର ପୁରା ରେସିପି, ଆଣ୍ଟି କହୁଥିଲେ ମୁଁ ନିଜେ ହିଁ ସବୁ ଜିନିଷ ବନାଉଛି, କିନ୍ତୁ ସପୋଜ୍ ଆଣ୍ଟିଙ୍କ ଟିକେ ଦେହ ଖରାପ ହେଲା କିମ୍ବା ଆଣ୍ଟି ଆଉ ବନେଇ ପାରିଲେନି, ଆପଣ ଭାବୁଛନ୍ତି ସେମ୍ କ୍ୱାଲିଟି, ସେମ୍ ଟେଷ୍ଟ ଆଗକୁ ଯାଇପାରିବ ବୋଲି ଅନ୍ୟମାନଙ୍କ ଦ୍ୱାରା?
ତାଙ୍କ ବୋହୂ ଅଛି, ସେଥିପାଇଁ ଆମେ ନେଉଛୁ ଶାଶ ବୋହୂ।
ଏଇଟା ଗୋଟେ ଲିଗେସି ଫରୱାର୍ଡ଼ ହେବ। ସେ ମୋ ୱାଇଫ୍କୁ ବି ଶିଖେଇଛନ୍ତି ଆଉ ମୋ ୱାଇଫ୍ ବି ଜାଣେ। ଆଉ ସେ ଯେ ତିଆରି କରନ୍ତି ମସଲା, ମୋ ୱାଇଫ୍ ଆଉ ମୋ ମାମି ଶିଖି କରନ୍ତି। ମୁଁ ମୋ ୱାଇଫ୍ ସେ ପ୍ରୋସେସଟା ଯେଟା ଅଛି, ସେଇଟା ମୋ ୱାଇଫ୍କୁ ଶିଖେଇ ଦେଇଛନ୍ତି। ମୋ ୱାଇଫ୍ ବି ଜାଣେ। ସେମ୍ ଟେଷ୍ଟ ରହିବ। ଯଦି ମୋ ମା, ଦେଖନ୍ତୁ, ତାଙ୍କ ଏଜ୍ ହେଇଗଲା, ସେ ବେଶୀ ଦିନ ୱାର୍କିଂ କରିପାରିବେନି, କିନ୍ତୁ ଯେତେ ଦିନ ପାରିବେ ସେ କରିବେ। ସେଇ ଲିଗେସିଟାକୁ ସେ ତାଙ୍କ ବୋହୂକୁ ଦେବେ। ସେଥିପାଇଁ ନାଁ ଦିଆଯାଉଛି ଶାଶ ବୋହୂ। सास बहू बनाती है, बेटा बेचता है। ଶାଶ ବୋହୂ ସନ୍ସ, ଶାଶୁ ବୋହୂ ପୁଅ ବିକୁଛୁ। ଶାଶୁ ବୋହୂ ତିଆରି କରୁଛନ୍ତି, ପୁଅ ବିକୁଛୁ। ସେଥିପାଇଁ ବ୍ରାଣ୍ଡଟା ନାଁ ଦିଆଯାଇଛି ଶାଶୁ ବୋହୂ ଆଣ୍ଡ ସନ୍ସ।
ବହୁତ ସୁନ୍ଦର ନାଁଟା ବି ଆପଣଙ୍କର। ଯେଉଁ ଆପଣ କହିଲେ ଗୋଟେ କୋଟି ମହିଳା ଆପଣଙ୍କ ସହିତ ଯୋଡ଼ିବେ, ତାଙ୍କୁ ବି ଏ ରେସିପି ଆପଣ ସେୟାର କରିବେ, ସେମାନେ ଘରେ ବସିକି ବନେଇବେ, ରେଭିନ୍ୟୁ ଜେନେରେଟ୍ କରିବେ।
ଟ୍ରେନିଂ ଦେବୁ ତାଙ୍କୁ। ଟ୍ରେନିଂ ଦେବୁ। ବାଇ ଫିଜିକାଲି ତ ଦେବା ପାଇଁ ଏତେ ସୁବିଧା ରହିବନି, ସବୁ ଜାଗା ତ ଯାଇପାରିବେନି। ଭର୍ଚୁଆଲି ଆମେ ଦେବୁ।
ଭର୍ଚୁଆଲି।
ଭର୍ଚୁଆଲି ଆମେ ତାଙ୍କୁ ଟ୍ରେନିଂ ଦେବୁ, ଏରକମ ଆଚାର ତିଆରି ହୁଏ, କିନ୍ତୁ ଆମ ପ୍ରଡ଼କ୍ଟ ଆମେ ସପ୍ଲାଏ କରିବୁ। କିନ୍ତୁ ସେମାନେ ତିଆରି ଯଦି କରିବେ, କିଛି 19-20 ହେଇଯିବ, ତାହେଲେ ଆମ ବ୍ରାଣ୍ଡଟାର ଟିକେ ନାଁଟା ଇଏ ହେବ। ମାନେ ଆମେ ଆମ ଜିନିଷଟା ଆମେ ତାଙ୍କୁ ଦେବୁ, ସପ୍ଲାଏ କରିବୁ, ସେମାନେ ବିକିବେ, ଫରୱାର୍ଡ଼ ନେବେ। ଏ ଲିଗେସିଟାକୁ ଫରୱାର୍ଡ଼ ବଢ଼େଇବେ ସମସ୍ତେ। ଆମର କିନ୍ତୁ ଆମେ ଟ୍ରେନିଂ ଦେବୁ ଆଚାର କିରକମ, ଯେ କ୍ୟୁରିସିଟି ବି ଥାଏ ନା ଆଚାର କିରକମ ତିଆରି ହୁଏ। ଆଜିକାଲି ଯେ ଥାର୍ଡ଼ ଜେନେରେସନ୍ ଅଛନ୍ତି, ସେମାନେ କେବେ ଫ୍ରି ଅଛନ୍ତି ତ ତାଙ୍କୁ ବି ମନରେ ଆସେ ନା ଆଚାର ଆମେ ବି ତିଆରି କରିବା, ଶିଖିବା। ଆମେ ଅନଲାଇନ୍ ଟ୍ରେନିଂ ବି ଦେବୁ ତାଙ୍କୁ।
ନିଶ୍ଚିତ ଭାବେ।
ଏଇ ମାଧ୍ୟମରେ ଆମେ ମେସେଜ ବି ଦେବୁ ସମସ୍ତଙ୍କୁ, ଯଦି ଆଚାର ତିଆରି କରିବା ପାଇଁ ବି ଚାହୁଁଛନ୍ତି, ମୋ ମା ଆଉ ମୋ ୱାଇଫ୍ ଅଛନ୍ତି, ସେମାନେ ଶିଖେଇବେ, ବତେଇବେ କିରକମ କରନ୍ତି ଆଉ।
ନିଶ୍ଚିତ ଲଲିତଜି, ବହୁତ ସୁନ୍ଦର କଥା ହେଲେ, ବହୁତ ସୁନ୍ଦର ଜିନିଷ ଜାଣିଲେ। କେବଳ ଆପଣ ପ୍ରଫିଟ୍ କରିବା ପାଇଁ ବିଜନେସ୍ରେ ଏଣ୍ଟର କରିନାହାନ୍ତି, ଆପଣଙ୍କର ଭିଜନ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡାଇମେନସନ୍ରେ ଅଛି। ଆପଣଙ୍କର ସବୁ ଭିଜନ୍ ଆପଣ ଆଚିଭ୍ କରନ୍ତୁ, କାହିଁକିନା ଆପଣ ଆଚିଭ୍ କଲେ ହୁଏତ ଆମ ଓଡ଼ିଶାର ଗ୍ରୋଥ୍ ବି ସେଇଭଳି ହେବ। Thank you ଲଲିତଜି, ଆପଣ ଆସିଲେ, ଆମ ସହିତ ଜଏନ୍ କଲେ, ଆପଣଙ୍କ ଭିଜନ୍ ସେୟାର କଲେ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆପଣଙ୍କ ଷ୍ଟୋରି ବହୁତ ଇନ୍ସପାୟାରିଂ ଥିଲା। Thank you so much. ନମସ୍କାର ମ୍ୟାମ୍, ଆପଣ ଶାଶ ବୋହୂ ଆଣ୍ଡ ସନ୍ସର କୋ ଫାଉଣ୍ଡର। ମୁଁ ଜାଣିବାକୁ ଚାହିଁବି ମ୍ୟାମ୍, ଆଣ୍ଟି ଆଚାର ବନେଇବା ଷ୍ଟାର୍ଟ କଲେ, ଆପଣ ତାକୁ ବିଜନେସ୍ର ରୂପ ଦେଲେ। ଆପଣ କାହିଁ ଭାବିଲେ ଆଚାରକୁ ନେଇକି ବିଜନେସ୍ କରିହେବ, ବହୁତ ପ୍ରଫିଟେବଲ୍ ବିଜନେସ୍ ରହିବ? ଆପଣ ଭାବିଥିଲେ ନା ଏମିତି କାଜୁଆଲି ଗୋଟେ ଷ୍ଟାର୍ଟ କରିଦେଇଥିଲେ?
ମୁଁ ଆକ୍ଚୁଆଲି ବିଜନେସ୍ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିରେ ହିଁ ଅଛି, ତ ଲାଇକ୍ ବିଜନେସ୍ ମୋର ଇନ୍ ବ୍ଲଡ଼ ଅଛି। ତ ଲାଇକ୍ ମୋତେ ଲାଗୁଥିଲା କି ବିଜନେସ୍ କରିବା ଆଚାରର, ମାନେ ମୁଁ ଜଷ୍ଟ ଷ୍ଟେଟସ୍ ଲଗେଇଲି ହ୍ୱାଟ୍ସଆପ୍ ଏକାରେ କି ଦେଖିବା କ'ଣ ରିଭ୍ୟୁ ଆସୁଛି, କ'ଣ ଫିଡ଼ବ୍ୟାକ୍ ଆସୁଛି, କ'ଣ ପାଇଁ ବାଲେଶ୍ୱରରେ ଲୋକମାନେ ବହୁତ ଖୋଜୁଛନ୍ତି ଆଚାର ଏକା ସବୁ। ତ ମୁଁ ଭାବିଲି ଟିକେ ଟ୍ରାଏ କରିବା, କ'ଣ ପାଇଁ ମୁଁ ଯେମିତି ଫ୍ରିରେ ଏମିତି ସବୁଆଡ଼େ ଦେଇଛି, ଫିର୍ ମୋ ଘରେ ବି ଟେଷ୍ଟ କରେଇଛି, ତ ଘରେ ବି ଫିଡ଼ବ୍ୟାକ୍ ବହୁତ ଭଲ ଆସିଲା। ତ ଘରେ ବି କହିଲେ କି ହଁ, ଟ୍ରାଏ କର। ତ ସେମାନେ ବି କହିଲେ, ଘରେ ବି ଶାଶୁ କହିଲେ ତୁ ପକା, ତୋର ତ ମାନେ ବହୁତ ଇଏ ଅଛନ୍ତି କି ଲାଇକ୍ ଚିହ୍ନା ପରିଚୟ ଅଛନ୍ତି, ତୁ ପକା ଦେଖିବା। ତ ତାଙ୍କ ଷ୍ଟେଟସ୍ରେ ପକେଇଲି, ମୁଁ ମୋ ଷ୍ଟେଟସ୍ରେ ପକେଇଲି, ତ ବଟ୍ ରିଭ୍ୟୁ ଭଲ ଆସିଲା। ତ ଫିର୍ ଆମେ ନେକ୍ସଟ ଇୟର୍ ବି ଯେମିତି ଏଭ୍ରି ଇୟର୍ ମ୍ୟାଙ୍ଗୋର ସିଜନ୍ସ ଥାଏ ସମରରେ, ତ ସମରରେ ଲୋକମାନେ ଆଚାର ଖୋଜୁଛନ୍ତି। ବଟ୍ ଲୋକମାନେ ଆମର ଟେଷ୍ଟ ବି ଭଲ ଅଛି, ସେଥିରେ ମାନେ ପ୍ରିଜର୍ଭେଟିଭ୍ ନାହିଁ, ପିଓରଲି ହୋମମେଡ଼୍ ଅଛି। ଆଉ ମାନେ ଫଙ୍ଗସ୍ ଏକା ବି ଲାଗିଯାଏ, କାହା କାହାର କିଏ ବନାନ୍ତି ତାଙ୍କର ଫଙ୍ଗସ୍ ଏକା ଲାଗିଯାଏ, ବଟ୍ ଆମର ସେମିତି ହୁଏନି। ତ ଲୋକମାନେ ସେଥିପାଇଁ ଆମର ଆଚାର ପ୍ରିଫର୍ କରନ୍ତି। ତ ମାନେ ଆମର ଯିଏ କଷ୍ଟମର୍ସ ଅଛନ୍ତି, ସେମାନଙ୍କର ଅଛି କି ଆମେ ୟାଙ୍କ ଠାରୁ ହିଁ ଏଭ୍ରି ଇୟର୍ ନେବା। ମାନେ ଆମର କଷ୍ଟମର୍ସ ଯିଏ ବାଲେଶ୍ୱର ଅଛନ୍ତି, ତାଙ୍କର ତ ଲାଇକ୍ 4-5 ଇୟର୍ସ ଯେବେଠୁ ଆମେ ଷ୍ଟାର୍ଟ କରିଛେ, ତାଙ୍କର ଏଭ୍ରି ଇୟର୍ ତାଙ୍କର ରୁଟିନ୍ ଅଛି କି ଆମର ସମର ଆସିଲେ ଆମେ ୟାଙ୍କ ଠାରୁ ହିଁ ଆଚାର ନେବା।
ନିଶ୍ଚିତ ମ୍ୟାମ୍, ଆପଣ କହିଲେ କି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏଣ୍ଟରପ୍ରିନିୟରସିପ୍ର ଥିଲା, କିନ୍ତୁ ଆପଣ ଜବ୍ କରୁଥିଲେ ଟିଚର।
ୟା, ମୁଁ ଟିଚର୍ ଥିଲି ପ୍ଲେ ସ୍କୁଲରେ, ୟୁରୋ କିଡ୍ସ ଥିଲା ବାଲେଶ୍ୱରରେ, ୟୁରୋ କିଡ୍ସରେ ଥିଲି ପ୍ଲେ ସ୍କୁଲ ଟିଚର୍। ତାପରେ ମୁଁ ଆଉ ଗୋଟେ ଜେଭିୟର୍ସ ଜଏନ୍ କଲି। ତାପରେ ହୋମ୍ ଟ୍ୟୁସନ୍ସ କଣ୍ଟିନ୍ୟୁ ଥିଲା ମୋର। ଆଫ୍ଟର ମ୍ୟାରେଜ୍ ବି ହୋମ୍ ଟ୍ୟୁସନ୍ କଣ୍ଟିନ୍ୟୁ ଥିଲା ମୋର।
ମ୍ୟାମ୍, ସେଠୁ ଆପଣ ଅର୍ନିଂ ସୋର୍ସ ଆପଣଙ୍କର ଥିଲା, କିନ୍ତୁ ଆକୁ ଆପଣ ଭାବିଲେ ଟିକେ ବିଜନେସ୍ରେ ସ୍କେଲ୍ ଅପ୍ କରିବେ। ଯଦି ଆପଣଙ୍କର ଫାଷ୍ଟ ରେଭିନ୍ୟୁ ମନେ ଥିବ, କେତେ ରେଭିନ୍ୟୁ ଜେନେରେଟ୍ କରିଥିଲେ ଆଚାର ଦ୍ୱାରା, ଫାଷ୍ଟ ଅର୍ଡ଼ର?
ଫର୍ଷ୍ଟ ଅର୍ଡ଼ର ମାନେ ଆମେ ତେବେ ଟିକେ ପ୍ରାଇସିଂ ଲେସ୍ ଥିଲା, କ'ଣ ପାଇଁ ଆମେ ଏତେ ବ୍ରାଣ୍ଡିଂ, ପ୍ୟାକେଜିଂ ସବୁ ଥିଲାନି ସେତେବେଳେ। ଆମର ମତଲବ ପର୍ କେଜି 250 ଅର୍ 300 ଥିଲା। ତ।
ତ ଫିର୍ ଧୀରେ ଧୀରେ ଆମର ଯେମିତି ବ୍ରାଣ୍ଡିଂ ହେଲା, ପ୍ୟାକେଜିଂ ହେଲା, ତ ଧୀରେ ଧୀରେ କଷ୍ଟିଂ ବି ବଢ଼ିଲା। କ'ଣ ପାଇଁ ଡବା ଏକା ବି ଆମର ବାହାରୁ ଆସୁଛି, ବାଲେଶ୍ୱରରେ ମ୍ୟାନୁଫ୍ୟାକ୍ଚରିଂ ଏକା କିଛି ନାହିଁ। ତ ଫିର୍ ଧୀରେ ଧୀରେ ଆମ କଷ୍ଟିଂ ବି, ଏବେ କ'ଣ ପ୍ରାଇସ୍ 350, 400 ସେମିତି ପ୍ରାଇସ୍ ଅଛି per kg, but 250 gram is 150 and so on pricing ଅଛି ଆମର।
ମ୍ୟାମ୍, ଯେତେବେଳେ ଶାଶୁ ବୋହୂଙ୍କ କଥା ଆସେ, ଗୋଟେ ନୋକଝୋକ ବାଲା ରିଲେସନ୍ ଏଇଟା ସବୁ ଟିକେ ଲାଗେ। ବୋହୂମାନେ ମୋତେ ପ୍ରାୟ ସମୟରେ ଆମେ ଦେଖୁ ବୋହୂମାନେ ଟିକେ ଅନହାପି ଥାନ୍ତି ଶାଶୁଙ୍କ ଠାରୁ, ଶାଶୁମାନେ ଟିକେ ଖୁସି ନଥାନ୍ତି ବୋହୂଙ୍କ ଠାରୁ। ଆପଣଙ୍କ ଭିତରେ ଏମିତି କେବେ ହେଇଛି?
ଆମର ମାନେ ଟିକେ ଟିକେ ହୁଏ ସମସ୍ତଙ୍କର। ଯେମିତି ଫାଇଭ ପାଞ୍ଚଟା ବର୍ତ୍ତନ ରୁହେ, ସେମାନେ ଖଟପଟ ହେବେ ହିଁ। ସେମିତି ଆମର ବି ହୁଏ, ବଟ୍ ଆମର ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ ଅଛି, ମାନେ ଶାଶୁଙ୍କର ମୋର, କ'ଣ ପାଇଁ ଆମର ମାନେ ମଦର ଡଟର ବଣ୍ଡିଙ୍ଗ ଅଛି। ଆପଣ ସେଇଟା କହିପାରିବେନି ଶାଶୁ ବୋହୂ ଅଛନ୍ତି ଆମେ। କ'ଣ ପାଇଁ ସିଏ ମୋତେ more than her daughter prefer କରନ୍ତି କି ଲାଇକ୍ ମୋର ତୁ ସବୁଠାରୁ ଆଗେ ଅଛୁ। କ'ଣ ପାଇଁ ସିଏ ମୋତେ ବହୁତ ପ୍ରିଫରେନ୍ସ ଦେଇଛନ୍ତି କି ତୁ ବି କର। ମାନେ ସିଏ ମୋତେ ବି ବିଜନେସ୍ରେ କହୁଛନ୍ତି କି ତୋର ଯଦି ଅର୍ଡ଼ର୍ସ ଆସିଛି, ତୁ ସେଇଟା କର, ମୁଁ ରୋଷେଇ ଘର ଦେଖିନେବି। ତାଙ୍କ ଆଚାର କାମ ଥାଏ, ସିଏ ଆଚାର ଦେଖନ୍ତି, ମୁଁ ଘର ମାନେ କିଚେନ୍ କାମ କି ଏକ୍ସଟ୍ରା କାମ ମୁଁ ଦେଖିନିଏ। ତ ଆମର ଏମିତି ଅଛି କି ସିଏ ମାନେ ସିଏ ବି ମୋ ବିନା ରହିପାରିବେନି। ଆମର ଏମିତି ଯେବେ ମୁଁ ବାପ ଘରେ ବି ଯାଏ, ମାନେ ଏମିତି ଗୋଟେ ଦିନ ବି ଥିବନି ଆମେ ଫୋନ୍ରେ କଥା ହବନି। ମାନେ ଡେଲି ଟକ୍ସ ଆମର ହବ ହିଁ ହବ।
ଯେତେ ବିଟର ଆମେ ଭାବି ଦେଇଛୁ ଶାଶୁ ବୋହୂଙ୍କ ରିଲେସନଟା, ହୁଏତ ସେତେ ବିଟର ନୁହଁ।
ନୁହଁ।
ବହୁତ ସୁଇଟନେସ୍ ଅଛି ଯୋଉଟାକୁ ଆମେ ଦେଖିପାରିନୁ ନିଶ୍ଚିତ
ଯେମିତି ମାନେ ସେଟ୍ କରିଦିଅନ୍ତି ଲୋକମାନେ, ଏକ୍ଜାମ୍ପଲ୍ ଯେମିତି ଶାଶୁ ବୋହୂ ରହିପାରିବେନି ଏକା ସାଙ୍ଗରେ, ସେମିତି କିଛି ନାହିଁ। ସେମିତି ବଣ୍ଡିଙ୍ଗ ବନେଇଲେ ସବୁ କିଛି ହେଇପାରିବ। ଆପଣ ତାଙ୍କୁ ଆପଣ ମା ଭାବରେ ଦେଖନ୍ତୁ, ସିଏ ଆପଣଙ୍କୁ ଝିଅ ଭାବରେ ଦେଖିବେ। ମାନେ ବଣ୍ଡିଙ୍ଗ ସେଇଟା ଆପଣ କଥା ହେଇକି ହିଁ ସଲ୍ଭ ହେଇପାରିବ। ମାନେ କିଛି ବି ପ୍ରୋବ୍ଲେମ୍ ହଉ, କିଛି ବି ଗୁଡ୍ ବ୍ୟାଡ୍ ଯାହା ବି ହଉ, ଶାଶୁ ବୋହୂ ବହୁତ ଭଲ ରିଲେସନ୍ ଅଛି। ତ ମୁଁ ମାନେ ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ସେଟ୍ କରିବ, ଶାଶୁ ବୋହୂ ସାଙ୍ଗରେ ରହି ବି ପାରିବେ ଆଉ ମାନେ ସବୁ କିଛି ମାନେ ବିଜନେସ୍ ବି କରିପାରିବେ। ଆମେ ଶାଶୁ ଏଇ ବ୍ରାଣ୍ଡ ନା ଶାଶ ବୋହୂ ଆଣ୍ଡ ସନ୍ସ ଦେଇଛେ, ମାନେ ଶାଶୁ ବୋହୂ ମିଶିକି କିଛି ବି କରିପାରିବେ। ଆପଣ ଆଚାର ନୁହେଁ, ଆପଣ କିଛି ବି ମାନେ କିଛି ବି ଏକ୍ଜାମ୍ପଲ୍ ଦେଇକି ଶାଶୁ ବୋହୂ ହଉ କି କିଛି ବି କରିକି ଦେଖେଇ ପାରିବେ। ଯେମିତି ଅଛି, ଶାଶୁ ବୋହୂ ସାଙ୍ଗରେ ରହି ବି ପାରିବେ, ଗୋଟେ ବିଜନେସ୍ ବି ବିଲ୍ଡ କରିପାରିବେ ସାଙ୍ଗରେ ମିଶିକି। ଯେମିତି ଆମର ବ୍ରାଣ୍ଡ ଅଛି ଶାଶ ବୋହୂ ଆଣ୍ଡ ସନ୍ସ, ସେମାନେ ବି ଶାଶ ବୋହୂ ମିଶିକି ଗୋଟେ ବ୍ରାଣ୍ଡ ବିଲ୍ଡ କରିପାରିବେ ଆମ ସାଙ୍ଗରେ ଯୋଡ଼ିକି। ସେମାନେ ତାଙ୍କର ବି ତାଙ୍କ ଯଦି ବିଜନେସ୍ ମୋଟିଭ୍ ଅଛି, ସେମାନେ ବି ତାଙ୍କୁ ପ୍ରମୋଟ୍ କରିକି ଆମ ସାଙ୍ଗରେ ଯୋଡ଼ିକି ସେମାନେ ବି ଇଏରେ ହେଇପାରିବେ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଦେଖୁ, ଆମେ ଦେଖୁ ଶାଶୁ ବୋହୂ ଆଉ ପୁଅ ଯେତେବେଳେ ରହିଥାନ୍ତି, କେହି ନା କେହି ଗୋଟେ ଭିକ୍ଟିମ୍ ବୋଲି ଆମେ ଭାବୁ କି ବୋଧେ ହୁଏ ପୁଅ ଭିକ୍ଟିମ୍ ଶାଶୁ ବୋହୂଙ୍କ ମଝିରେ, କିମ୍ବା ବୋହୂ ଭିକ୍ଟିମ୍ କିମ୍ବା ଶାଶୁ ଭିକ୍ଟିମ୍। କିନ୍ତୁ ଆପଣ ଗୋଟେ ଏମିତି ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି, ଶାଶୁ ବୋହୂ ଆଉ ପୁଅ ମିଶିକି ଗୋଟେ ଏମିତି ବିଜନେସ୍ ଏମ୍ପାୟାର ତିଆରି କରୁଛନ୍ତି।
ତିଆରି କରିଛନ୍ତି।
ନିଶ୍ଚିତ ଭାବରେ। ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି। ଯେମିତି ମୁଁ କହିଲି କି ଆଣ୍ଟି ବିଜନେସ୍, ଆଣ୍ଟି ଆଚାର କରିବା ଷ୍ଟାର୍ଟ କରିଥିଲେ, ଆପଣ ବିଜନେସ୍ର ରୂପ ଦେଲେ। ଯେତେବେଳେ ଆଣ୍ଟିଙ୍କର ହବିକୁ ଆପଣ ଗୋଟେ ବିଜନେସ୍ ମଡ଼େଲରେ ପରିଣତ କଲେ ଆଉ ତା ଦେହରୁ ରେଭିନ୍ୟୁ ଜେନେରେଟ୍ ହେଲା, ଆଣ୍ଟିଙ୍କର ଖୁସି କେମିତି ଥିଲା?
ସିଏ ଆପ୍ରିସିଏଟ୍ ମୋତେ କରନ୍ତି। କ'ଣ ପାଇଁ ସିଏ ଏବେ ବି କୁହନ୍ତି କି ତୁ ହିଁ ପକା, ତୁ ଷ୍ଟେଟସ୍ ପକା, ତୋର ହିଁ ମାନେ ତୋ କଣ୍ଟାକ୍ଟସରୁ ହିଁ ମୋତେ ଅର୍ଡ଼ର ଆସିବ। ସିଏ ମାନେ ସିଏ ମୋତେ ବି ମୋର ମାନେ ମୁଁ ପ୍ୟାକେଜିଂ ଏକା କରେ। କ'ଣ ପାଇଁ ମୋ ମାନେ ୱେଡ଼ିଂ ପ୍ୟାକେଜିଂ ଏକା ମୁଁ ମୋର ଅଲଗା ଅଛି ସେଇଟା। ତ ତାଙ୍କର ବି ବିଜନେସ୍ ମୁଁ ଫିର୍ ଇଏ କରୁଛି। କ'ଣ ପାଇଁ ମୋତେ ଦୁଇଟା, ମାନେ ମୁଁ ମୋର ପ୍ରଫେସନ୍ କରୁଛି, ଆପଣ ଆପଣଙ୍କର ପ୍ରଫେସନ୍ କରନ୍ତୁ। ମୋତେ ମାନେ ଲାଗୁଛି କି ଘରେ ବସିକି କିସ କରିବା, କିଛି ନା କିଛି କାମ କଲେ ଆମର ବି ମାନେ ସୋର୍ସ ଅଫ୍ ଇନକମ୍ ବି ବଢ଼ୁଛି, ଇଣ୍ଟରେଷ୍ଟ ବି ବଢ଼ୁଛି। କ'ଣ ପାଇଁ ଘରେ ବସିକି କିଛି ଟାଇମ୍ ପାସ୍ ତ ହେବା ଦରକାର ନା, ମାନେ କିଛି ସୋର୍ସ ଅଫ୍ ଇନକମ୍ ହିଁ ଆସୁଛି ଆମର, ଆମର ହିଁ ବେଟର୍ ଲାଇଫ୍ ହେବ କି ଆମେ କାହାକୁ ବେଟର୍ ଲାଇଫ୍ ଦେଇପାରିବା।
ଟ୍ରୁ। ଲଲିତଜୀଙ୍କ ଠାରୁ ଗୋଟେ ଜିନିଷ ଜାଣିଲୁ କି ସେ ଗୋଟେ କୋଟି ମହିଳାଙ୍କୁ ଶାଶ ବୋହୂ ଆଣ୍ଡ ସନ୍ସରେ ଯୋଡ଼ିବାକୁ ଚାହୁଁଛନ୍ତି। ଆପଣଙ୍କର କ'ଣ ମତ, ମହିଳାମାନେ ଏମ୍ପାୱାର ତ ବହୁତ ଟର୍ମସରେ ଅଛି, ବହୁତ ଡାଇମେନସନ୍ସରେ ଅଛି। ମୁଁ ଜାଣିବାକୁ ଚାହୁଁଛି, ମହିଳାମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା କେତେ ଦରକାର ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଫିନାନ୍ସିଆଲି ମହିଳାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦରକାର ନିଶ୍ଚୟ ଆବଶ୍ୟକ ଅଛି।
କ'ଣ ପାଇଁ ମୁଁ ନିଜେ ଜବ୍ ଛାଡ଼ିକି ବିଜନେସ୍ରେ ପଶିଲି। ଜବ୍ରେ କ'ଣ ଆପଣ କନଫାଇଣ୍ଡ ଅଛନ୍ତି କି ମୋତେ ଏଇ ଟାଇମ୍ରୁ ଏଇ ଟାଇମ୍ ଯିବାର ଅଛି, ଏଇ ଟାଇମ୍ରୁ ଏଇ ଟାଇମ୍ ପ୍ରେସର୍। ମାନେ I was in school ତ मेरे को मतलब ମୋତେ ବହୁତ ପ୍ରେସର୍ ଥିଲା। କ'ଣ ପାଇଁ ସକାଳେ 6ଟାରେ ଉଠିକି ଯାଅ, ଫେର୍ 2ଟାରେ ଆସ, ଫେର୍ ଆସିକି ଫେର୍ ଟିକେ ରେଷ୍ଟ ନିଅ, ଫେର୍ ଟ୍ୟୁସନ୍ସ ଆରମ୍ଭ କର। ମାନେ ମେଣ୍ଟାଲ ପିସ୍ ଜମା ଥିଲାନି, ଏତେ ସ୍କୁଲରେ ପ୍ରେସର୍ ଥିଲା। ତାପରେ ବିଜନେସ୍ରେ କ'ଣ ଆମେ ଆମ ହିସାବରେ କାମ କରିବା, ଆମେ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି କି ମୋତେ ଇଏ କହିଲେ ମୋତେ ଏଇ ଟାଇମ୍ରୁ ଏଇ ଟାଇମ୍ କରିବାକୁ ପଡ଼ିବ। ମାନେ ତାଙ୍କର ବି ଆଚାର ଅଛି ଆମର, ସେମିତି ମ୍ୟାନେଜ୍ ହେଇଯାଏ, ଆମ ଘର କାମ ବି ମ୍ୟାନେଜ୍ ହେଇଯାଏ କି ଆମର ଇଏ ବି ମ୍ୟାନେଜ୍ ହେଇଯାଏ। ବିଜନେସ୍ is like business ମୁଁ ବହୁତ ସପୋର୍ଟ କରେ। ଆଉ ମହିଳାମାନଙ୍କୁ କ'ଣ ଘରେ ବସିକି ଆମକୁ ବାହାର ଯିବାର ଦରକାର ନାହିଁ। ଏମିତି ଯଦି ସେମାନେ ରିସେଲିଂ ଏକା କି କିଛି ବି କରନ୍ତି କି ମାନେ ମହିଳା ଘରେ ବସିକି ବି କିଛି ବି କରିପାରିବେ। ମୁଁ ନିଜେ ବିଙ୍ଗ ଅ ୟଙ୍ଗ ଜେନେରେସନ୍ ମୁଁ ପ୍ରିଫର୍ କରେ କି କିଛି ନା କିଛି କରନ୍ତୁ ମହିଳାମାନେ।
ନିଶ୍ଚିତ ଭାବରେ ଯେଉଁମାନେ ଏଜୁକେଟେଡ଼, ଆଗକୁ ବଢ଼ିଗଲେଣି, ସେମାନଙ୍କ ପାଇଁ ତ ବାଟ ଟିକେ ଖୋଲିଗଲାଣି। କିନ୍ତୁ ଯେଉଁମାନେ ଘରେ ରହିଯାଇଛନ୍ତି, କିଛି କରୁନାହାନ୍ତି ଆଉ ବହୁତ ବର୍ଷ ଧରି କିଛି କରିନାହାନ୍ତି, ତାଙ୍କ ଭିତରେ କନଫିଡେନ୍ସ ବି ଲୋ ହେଇଗଲାଣି। ଇଏ ଗୋଟେ ମାଧ୍ୟମ ଯେଉଁଥିରେ ନିଜର ନିଜେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଗୋଟେ କନଫିଡେନ୍ସ ବି ଗେନ୍ କରିପାରିବେ।
କ'ଣ ପାଇଁ ନିଜେ ହିଁ କନଫିଡେନ୍ସ ଯଦି ସେମାନଙ୍କ ହେଲା ନା ମୁଁ ଏଇଟା କରିପାରିବି, ସେମାନେ ନିଶ୍ଚୟ କରିପାରିବେ। କ'ଣ ପାଇଁ ଫିମେଲ୍ ଏମିତି ଅଛନ୍ତି କି ତାଙ୍କ ସେମାନେ ବହୁତ କାମ କରୁଛନ୍ତି। ସବୁ ଫିମେଲ୍ କିଛି ନା କିଛି କରୁ ହିଁ ଛନ୍ତି, ସକାଳେ ଉଠିକି ରାତି ପର୍ଯ୍ୟନ୍ତ କରୁ ହିଁ ଛନ୍ତି। ବଟ୍ ନିଜ ପାଇଁ କ'ଣ ପାଇଁ ମାନେ ଡିପେଣ୍ଡେଣ୍ଟ ହେଉଛନ୍ତି ହଜବେଣ୍ଡଙ୍କ ଉପରେ କି ଯାହା କାହା ଉପରେ ବି ଡିପେଣ୍ଡେଣ୍ଟ ହେଉଛନ୍ତି? ସେ ନିଜେ କଲେ ତାଙ୍କୁ କି କାହାକୁ ବି ଦେଖିତେ ପଡ଼ିବନି। କ'ଣ ପାଇଁ ସେ ନିଜେ ହିଁ କରିପାରିବେ ନା ସବୁ କିଛି। ତାଙ୍କୁ ଇଏ ନାହିଁ କି ମୁଁ ୟା ଇଏ ମୋତେ ମାନେ ଖର୍ଚ୍ଚ ଦେବେ ତ ମାନେ ଛୁଆକୁ ଟ୍ୟୁସନ୍ ପାଇଁ ପଠେଇବି କି ଏଇ କ୍ଲାସ୍, ମାନେ ଏବେ କ୍ଲାସେସ୍ ବି ଏତେ ହେଇଯାଇଛି।
ନିଶ୍ଚିତ, ଯଦି ହାଫ୍ ଅଫ୍ the population ଆମର, ଯେମିତି ଲଲିତଜି କହିଲେ, 45% ଆମର ୱିମେନ୍ ଆମ ଇଣ୍ଡିଆରେ ପପୁଲେସନ୍ର, ଯଦି half of the population earn ହେଇଯିବେ, ମାନେ ଅର୍ଣ୍ଣିଂ କରିବାକୁ ଲାଗିବେ, ଆମ ଇକୋନୋମି ବି ସେଇଭଳି ଡେଭଲପ୍ ହେଇଯିବ, ଗ୍ରୋଥ୍ ବି ଇକୋନୋମିର ବି ହେବ। ନିଶ୍ଚିତ ମ୍ୟାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.
Thank you so much.
ନମସ୍କାର ଆଣ୍ଟି।
ନମସ୍କାର।
ଆଣ୍ଟି, ଶାଶ ବୋହୂ ଆଣ୍ଡ ସନ୍ସ ବିଜନେସ୍ ଆଜି ଏତେ ବଡ଼ ହେଇଯାଇଛି, କିନ୍ତୁ ଆପଣ କ୍ରିଏଟର, ଆପଣ ଷ୍ଟାର୍ଟ କରିଥିଲେ। କେମିତି ଷ୍ଟାର୍ଟ କରିଥିଲେ ଆଉ ଏ ବିଜନେସ୍ ଏତେ ବାଟକୁ କେମିତି ଆସିଲା?
ସେଇଟା ମୁଁ କରୁଥିଲି ଯେ ଘରେ ଖାଇବା ପାଇଁ। ସମସ୍ତଙ୍କୁ ଯେତେବେଳେ ଦେଉଥିଲି, ସେମାନେ ଖାଉଥିଲେ, ଟେଷ୍ଟ କରୁଥିଲେ, ତାଙ୍କୁ ଭଲ ଲାଗୁଥିଲା। ତାପରେ ସେମାନେ ରିପିଟେଡ଼ଲି ମାଗିଲେ କି ଆମକୁ ଦିଅ ବୋଲି, ଆମେ ଖାଇବା, ଟେଷ୍ଟ କରିବା। ଟେଷ୍ଟ କଲେ, ପୁଣି ରିପିଟେଡ଼ ରିପିଟେଡ଼ ମାଗିତେ ଗଲେ। ଆଉ ଯେମିତି ମାଗିଲେ ତ ଭଲ ହେଲା। ତାପରେ ମୁଁ ଆହୁରି ବଢ଼େଇଲି। ତାପରେ ପୁଅର ବାହାଘର ହେଲା ଆଉ ବୋହୂ ଆସିଲା, ପୁଣି ସିଏ ବି ବଢ଼େଇଲା, ସେ ବି ଖାଇଲା, ଟେଷ୍ଟ ଲାଗିଲା। ତାଙ୍କ ଘର ଲୋକମାନଙ୍କୁ ସମସ୍ତଙ୍କୁ ଟେଷ୍ଟ ଲାଗିଲା, ତେଣୁ ଫେର ଆହୁରି ବଢ଼େଇଲି।
ନିଶ୍ଚିତ ଭାବରେ ଆପଣ ଷ୍ଟାର୍ଟ କଲେ, ବୋହୂ ବିଜନେସ୍ର ରୂପ ଦେଲେ, ବିଜନେସ୍କୁ ସ୍କେଲ୍ କରେଇଲେ ପୁଅ। ଗୋଟେ ବହୁତ ୟୁନିକ୍ ବିଜନେସ୍ ମଡେଲ ଆପଣଙ୍କର। ଯେତେବେଳେ ଆପଣ ଆଚାର ବନାନ୍ତି, ଆପଣ କ'ଣ ଭାବିକି ବନାନ୍ତି, ଏଇଟା ଟେଷ୍ଟି ରହିବ, ଆ ଦେହରେ ହେଲ୍ଦି ରହିବ?
ଅଫକୋର୍ସ ହେଲ୍ଦି ରହିବ, କାହିଁକି ନା ଖରାଟା ଗୋଟେ ପ୍ରିଜର୍ଭେଟିଭ୍ କାମ କରେ। ତେଣୁ ମୁଁ ଖରାକୁ ପ୍ରିଫର୍ କରେ। ଖରା ତ ବହୁତ ଦିଆଯିବ, ମସଲା ସବୁ A1 ବଢ଼ିଆ ମସଲା, ତେଲ ବି ଭଲ, କିଛି ପ୍ରିଜର୍ଭେଟିଭ୍ ନାହିଁ। ତେଣୁ ଏଇଗୁଡ଼ାକ ହେଲା ପ୍ରିଜର୍ଭେଟିଭ୍, ଯେମିତି ମାନେ ତେଲ ହେଲା, ମସଲା ହେଲା, ଖରା ହେଲା, ସେଗୁଡ଼ାକ କରି କରି ଏକଦମ ବଢ଼ିଆ ମୁଁ କରେ। ମୁଁ ଜାଣିଛି ତାର କ୍ୱାଲିଟି କ'ଣ, ତାକୁ ତିଆରି କେମିତି କରିବାକୁ ହୁଏ। ମୁଁ ଆରମ୍ଭରୁ କରୁଛି। 19 ବର୍ଷରୁ ମୁଁ ଆଚାର ତିଆରି କରିଛି। ମାନେ ମୋର 19 ବର୍ଷ ହେଇଥିଲା, ସେବେଠୁ ମୁଁ ଆଚାର ତିଆରି କରିଛି।
ଆପଣ ଏବେ ବି କରୁଛନ୍ତି?
ଏବେ ବି ଚାଲିଛି।
ଆଣ୍ଟି, ସବୁଠୁ ଅଧିକ ସାଟିସ୍ଫାକ୍ସନ୍ କୋଉଟା ଦିଏ ଆଚାର, ଯେତେବେଳେ ଲୋକମାନେ କୁହନ୍ତି?
ଯେତେବେଳେ ଲୋକମାନେ ଖାଇକି ତାକୁ ଆପ୍ରିସିଏଟ୍ କରନ୍ତି କି ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ତେଣୁ ମୋତେ ଖୁସି ଲାଗେ ନା, ମୁଁ ଆଉ ବଢ଼ାଏ। ତାପରେ କ୍ୱାଲିଟି ବଢ଼େଇଲି, କ୍ୱାଲିଟି, ତାପରେ ତାର ଭେରାଇଟି ବଢ଼େଇଲି। ଆଗେ ଗୋଟେ ଦୁଇଟା କରୁଥିଲି, କରି କରି ଏବେ 15 ଭେରାଇଟି ମୁଁ କରୁଛି।
ଆଣ୍ଟି, ଯେତେବେଳେ ରେଭିନ୍ୟୁ ଜେନେରେଟ୍ ହୁଏ, ଯେତେବେଳେ ପଇସା ଆସେ ଆପଣଙ୍କର ଆଚାର ଥ୍ରୁରୁ, ଖୁସି ଲାଗେ?
ବହୁତ ଖୁସି ଲାଗେ।
ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ। ମୁଁ ଗୋଲ୍ଡ କିଣେ।
ଆପଣଙ୍କ ହବି ଗୋଲ୍ଡ ବି କିଣିବା। ଆଚାର ଥ୍ରୁରେ ଗୋଲ୍ଡ କିଣିବା, ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ।
ମୁଁ ଗୋଲ୍ଡ କିଣେ।
ନିଶ୍ଚିତ ଭାବରେ ଆଚାର ଆପଣ ବନେଇକି ଯଦି ଗୋଲ୍ଡ କିଣି ପାରୁଛନ୍ତି, ସବୁ ୱିମେନ୍ ମାନଙ୍କୁ ମୋତେ ଲାଗୁଛି ଏଇଟା ଗୋଟେ ଇନ୍ସପିରେସନ୍ ରହିବ କି ନିଶ୍ଚୟ ଘରେ ଆଚାର ବନେଇକି ଏତେ ବାଟକୁ ଆସିପାରିବେ।
ନିଶ୍ଚୟ ନା।
ଆଣ୍ଟି, ଆଉ ଗୋଟେ ଜିନିଷ, ଶାଶୁ ବୋହୂଙ୍କ ରିଲେସନ୍ ଯେତେବେଳେ ଆସେ, ସବୁବେଳେ ମୁଁ ମ୍ୟାମ୍କୁ ବି ପଚାରିଥିଲି, ଗୋଟେ ନୋକଝୋକର ରିଲେସନ୍ ସବୁବେଳେ ଆସେ କି ଶାଶୁ ବୋହୂ ମିଶିକି ରହିପାରିବେନି, କିନ୍ତୁ ଶାଶୁ ବୋହୂ ମିଶିକି ରହୁତଛନ୍ତି, ତା ସାଙ୍ଗରେ ଗୋଟେ ବିଜନେସ୍ ଏମ୍ପାୟାର ବି କରୁଛନ୍ତି।
ରହୁଛନ୍ତି, ହଁ।
ଏଇଟା କେମିତି?
ସେଇଟା ନିଜ ନିଜର ଥିଙ୍କିଙ୍ଗ ଉପରେ ଡିପେଣ୍ଡ କରେ। ତାପରେ ଜଣେ ଜଣଙ୍କୁ ଅନ୍ୟ ଜଣଙ୍କୁ ସପୋର୍ଟ କରିବ।
ସେଇଟା ନିହାତି ଦରକାର। ଧରନ୍ତୁ ତାର କିଛି ପ୍ରୋବ୍ଲେମ୍ ଅଛି, ମୁଁ ବୁଝିବି, ମୋର ପ୍ରୋବ୍ଲେମ୍ ଅଛି, ସେ ବୁଝିବ, ଦୁଇ ଜଣ ମିଶିକିରି ଆମେ କରୁ।
ନିଶ୍ଚିତ ଭାବରେ। ଆଣ୍ଟି, ଯଦି ଆପଣ କିଛି ସଜେସନ୍ ଦେବେ ଯେଉଁମାନେ ଶାଶୁମାନଙ୍କୁ, ଯେଉଁମାନେ ନୂଆ କରିକି ବୋହୂ ଆଣୁଛନ୍ତି ଆଉ ଟିକେ ଏକ୍ସପେକ୍ଟେସନ୍ ଅଧିକ ରହୁଛି କିମ୍ବା ନୋକଝୋକ ଚାଲିଛି, ଆପଣ କ'ଣ ଆଡ଼ଭାଇସ୍ ଦେବେ?
ନାଇଁ, ଏକ୍ସପେକ୍ଟେସନ୍ ରଖନ୍ତୁନି, ତାଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, ସେମାନେ ନିଜେ ହିଁ ଆଟ୍ରାକ୍ଟ ହେବେ, ନିଜେ ହିଁ କରିବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜ ଦେଲେ କି ଫ୍ରିଡମ୍ ଦେଲେ।
ଫ୍ରିଡ଼ମ୍ ଦିଅନ୍ତୁ। ତାଙ୍କୁ ରୋକଟୋକ କରିବାର ଆମର ଅଧିକାର ନାହିଁ, କାହିଁକି ତାଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ଅଛି। ଆମେ କାହିଁକି ତାଙ୍କୁ ରୋକଟୋକ କରିବା? ରୋକଟୋକ କରିବାନି। ସେମାନେ ନିଜେ ସମଝଦାର, କ'ଣ ନିଜେ କାହାକୁ କରିବାକୁ କ'ଣ ହୁଏ ସେମାନେ ଜାଣନ୍ତି। ଆମେ ରୋକଟୋକ କରିବାଟା ଉଚିତ ନୁହଁ।
ନିଶ୍ଚିତ ଭାବରେ।
ତାଙ୍କୁ ଫ୍ରିଡ଼ମ୍ ଦିଅ, ସେମାନେ ନିଜେ ବୁଝିବେ, ନିଜେ କରିବେ, ନିଜେ ସପୋର୍ଟ କରିବେ ଆମକୁ। ଦେଖିବେ କି ମା କରୁଛନ୍ତି, ତାହେଲେ ମୋର କରିବାଟା ଜରୁରୀ ଅଛି, ତେଣୁ ମୁଁ ଯାଇ ହେଲ୍ପ କରିବି। ସେମିତି ତ ହେଲା ନା, ଇଏ ବି ହେଲ୍ପ କଲା, ହେଲ୍ପ କଲା କଲାରୁ ତାପରେ ଇଏ କଲା, ନା ନା, ଆମେ କରିବା।
ବିଜନେସ୍ ଗୋଟେ Model ହେଲା।
business।
ଯେମିତି ଲଲିତଜୀଙ୍କ ସହିତ କଥା ହେଉଥିଲୁ, କହିଲେ 1 କୋଟି ମହିଳାଙ୍କୁ ଏଥିରେ ଯୋଡ଼ିବୁ, ଆଗକୁ ବିଜନେସ୍ ବହୁତ ଅପସ୍କେଲ୍ କରିବୁ। କେତେ ଖୁସି ଲାଗେ ଏଇସବୁ?
ବହୁତ ବହୁତ ଖୁସି ଲାଗେ ସେଟା।
ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ଲଲିତଜୀ ନିଜର ବିଜନେସ୍ ଛାଡ଼ିକି ଆସିକି ଏଥିରେ ଆସିଲେ, ଆପଣଙ୍କୁ ଟିକେ ଡର ଲାଗିଲାନି କି ଏ ବିଜନେସ୍ କେତେ ପ୍ରଫିଟ୍ ଦେବ?
ନା, ଡର ଲାଗିଲାନି, କାହିଁକିନା ମୋର କନଫିଡେନ୍ସ ଥିଲା। ମୁଁ ଆଗରୁ ଚାହୁଁଥିଲି କି ଯଦି ମୋତେ କିଏ ସପୋର୍ଟ କରିବ ତ ମୁଁ ଆହୁରି ବଢ଼େଇ ପାରିବି। ଇଏ ସପୋର୍ଟ କଲା, ବହୁତ ସପୋର୍ଟ କରୁଥିଲା, ତାପରେ ଇଏ ବି ସପୋର୍ଟ କଲା, ପୁଅ ବି ସପୋର୍ଟ କଲା। ଯେତେବେଳେ ସପୋର୍ଟ କଲା ତ ମୁଁ ଆହୁରି ଖୁସି ନା।
ପୁରା ଫ୍ୟାମିଲି ଗୋଟେ ବିଜନେସ୍ରେ। ନିଶ୍ଚିତ ଭାବରେ ଆଣ୍ଟି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ଏ ଏଜ୍ରେ ବି ଆପଣ ଏତେ କନଫିଡେଣ୍ଟ, ଆପଣ ଏତେ ବଢ଼ିଆ ସେ କରୁଛନ୍ତି ଆଉ ବିଜନେସ୍କୁ ଏତେ ବଢ଼େଇଲେ ଯେ ଆପଣ ସାର୍କ ଟ୍ୟାଙ୍କ ପାଖରେ ପହଞ୍ଚିଗଲେ।
Shark Tank।
ନିଶ୍ଚିତ ଭାବରେ ଆଣ୍ଟି, ବହୁତ ଭଲ ଲାଗିଲା। ଆପଣ ସମସ୍ତ ଶାଶୁଙ୍କ ପାଇଁ, ସମସ୍ତ ବୋହୂଙ୍କ ପାଇଁ ଗୋଟେ inspiration. Thank you, thank you so much.
ଧନ୍ୟବାଦ।